Hello everyone, welcome to Chem Crystal. ତ କେମିତି ଅଛ ପିଲାମାନେ? ଆମେ ପଢ଼ୁଥିଲେ ଆମର structure of atom. Structure of ଆଟମ୍ର ଆମେ ବହୁତ ଜିନିଷ ଆମେ ପଢ଼ି ସାରିଥିଲେ, ଯେମିତିକି ଆମର ଇଲେକ୍ଟ୍ରନ୍, ପ୍ରୋଟନ୍, ନ୍ୟୁଟ୍ରନ୍ ଆବିଷ୍କାର ବିଷୟରେ ପଢ଼ିଥିଲେ, ଆଉ କିଛିଟା ମଡ଼େଲ୍ ବିଷୟରେ, ଯେମିତିକି ଥମସନ୍ ମଡ଼େଲ୍, ରଦରଫୋର୍ଡ଼ ମଡ଼େଲ୍, ଆଉ ଆମର ସବୁଠାରୁ ଇମ୍ପୋର୍ଟାଣ୍ଟ ବୋର୍ସ ମଡ଼େଲ୍, ତାକୁ ବିଷୟରେ ପଢ଼ିଥିଲେ। ବୋର୍ସ ମଡ଼େଲ୍ର କିଛିଟା ଆପ୍ଲିକେସନ୍ ବି ପଢ଼ିଥିଲେ, ଡୁଆଲ୍ସ ନେଚର୍ ବି ପଢ଼ିଥିଲେ। ତ ଚାଲ ଷ୍ଟାର୍ଟ କରିବା ଆମେ ଆମର କ୍ୱାଣ୍ଟମ୍ ନମ୍ବର ଠାରୁ। ଠିକ୍ ଅଛି, ଚାଲ ତ ଆମେ ଷ୍ଟାର୍ଟ କରିବା କ୍ୱାଣ୍ଟମ୍ ନମ୍ବର। ଠିକ୍ ଅଛି, ତ କ୍ୱାଣ୍ଟମ୍ ନମ୍ବର କ'ଣ? କ୍ୱାଣ୍ଟମ୍ ନମ୍ବର ହେଉଛି identification mark, identification mark for an electron. ଠିକ୍ ଅଛି, ମାନେ କ'ଣ ନା ଗୋଟେ ଆଇଡେଣ୍ଟିଫିକେସନ୍ ମାର୍କ। ଆମର ଆଇଡେଣ୍ଟିଫିକେସନ୍ ମାର୍କ କହିଲେ ଆମେ କ'ଣ ବୁଝୁଛେ? ଆଧାର କାର୍ଡ଼, ଆମର ଭୋଟର ID card, ଯେଉଁଟାକି ଆମର ଆଡ୍ରେସ୍ କହୁଛେ। ସେମିତି ଇଲେକ୍ଟ୍ରନ୍ ଆଡ୍ରେସ୍ କ'ଣ ନା address of an electron which give the address of an electron. ଗୋଟେ ଇଲେକ୍ଟ୍ରନ୍ର କେଉଁ ଜାଗାରେ ରହୁଛି ତାର ଆଡ୍ରେସ୍ ବିଷୟରେ କହିଥାଏ କିଏ ନା ଏଇ କ୍ୱାଣ୍ଟମ୍ ନମ୍ବର ହିଁ କହିଥାଏ। କ୍ୱାଣ୍ଟମ୍ ନମ୍ବର କହିଥାଏ ଇଲେକ୍ଟ୍ରନ୍ର ଆଡ୍ରେସ୍ କ'ଣ, ବା ଗୋଟେ ଇଲେକ୍ଟ୍ରନ୍ର ଆଇଡେଣ୍ଟିଫିକେସନ୍ ମାର୍କ କହିଲେ ଆମେ କ୍ୱାଣ୍ଟମ୍ ନମ୍ବରକୁ ବୁଝିଥାଉ। ଠିକ୍ ଅଛି, ଏଇ ଯେଉଁ କ୍ୱାଣ୍ଟମ୍ ନମ୍ବର ଅଛି ଇଏ ଚାରି ପ୍ରକାର ଅଛି। ଠିକ୍ ଅଛି, ତ ପ୍ରଥମ କ'ଣ? ପ୍ରଥମ ହେଲା principal quantum number, principal quantum number. Second ହେଲା azimuthal quantum number, azimuthal quantum number. Next ହେଲା magnetic quantum number, magnetic quantum number. ଆଉ ଲାଷ୍ଟ ୱାନ୍ ହେଲା ସ୍ପିନ୍ କ୍ୱାଣ୍ଟମ୍ ନମ୍ବର। ଠିକ୍ ଅଛି, ପ୍ରଥମ ହେଲା azimuthal principal quantum number, second ହେଲା ତମର azimuthal quantum number, third one ହେଲା ମ୍ୟାଗ୍ନେଟିକ୍ କ୍ୱାଣ୍ଟମ୍ ନମ୍ବର, ଆଉ ଫୋର୍ ୱାନ୍ ହେଲା ସ୍ପିନ୍ କ୍ୱାଣ୍ଟମ୍ ନମ୍ବର। ଏ ଯେଉଁ ପ୍ରିନ୍ସିପାଲ କ୍ୱାଣ୍ଟମ୍ ନମ୍ବର ଅଛି ଏକୁ ଦେଖାଯାଏ ସ୍ମଲ୍ ଏନ୍ରେ। ଠିକ୍ ଅଛି, ଆଜିମୁଥାଲ କ୍ୱାଣ୍ଟମ୍ ନମ୍ବର ତାକୁ ଆମର ସ୍ମଲ୍ ଏଲ୍ରେ ଦେଖାଯାଇଥାଏ। ମ୍ୟାଗ୍ନେଟିକ୍ କ୍ୱାଣ୍ଟମ୍ ନମ୍ବରକୁ ନୋଟିଫାଏ କରାଯାଏ ସ୍ମଲ୍ ଏମ୍। ଠିକ୍ ଅଛି, ଆଉ ସ୍ପିନ୍ କ୍ୱାଣ୍ଟମ୍ ନମ୍ବରକୁ ସ୍ମଲ୍ ଏସ୍। ମନେ ରଖିଥିବ ହେଲା। ପ୍ରିନ୍ସିପାଲ କ୍ୱାଣ୍ଟମ୍ ନମ୍ବର ହେଲା small n, azimuthal quantum number small l, magnetic quantum number small m, spin quantum number ହେଲା ସ୍ମଲ୍ ଏସ୍। ତ ଆମେ ଗୋଟେ ଗୋଟେ କରିକି ସମସ୍ତଙ୍କୁ ପଢ଼ିବା। ଠିକ୍ ଅଛି, ତ ଫାଷ୍ଟ ପଢ଼ିବା କ'ଣ? Principal quantum number. Principal quantum number ଯେଉଁଟାକି ସ୍ମଲ୍ ଏନ୍। ଠିକ୍ ଅଛି, ତ ୟା ବିଷୟରେ ଫାଷ୍ଟ ଟାଇମ୍ ପଢ଼ିବା। ତାହେଲେ ଇଏ କାହା ବିଷୟରେ କହିଥାଏ ନା ଇଏ ଯେଉଁ ପ୍ରିନ୍ସିପାଲ କ୍ୱାଣ୍ଟମ୍ ନମ୍ବର କହିଥାଏ ଆମର ଅର୍ବିଟ୍ ବିଷୟରେ। ଅର୍ବିଟ୍ ବିଷୟରେ, ଅର୍ବିଟ୍କୁ ଆଉ କ'ଣ କୁହାଯାଏ ନା ସେଲ୍ କୁହାଯାଏ। SHELL, CLL ନୁହେଁ, SHELL, cell, କିମ୍ବା ଏକୁ କୁହାଯାଇଥାଏ ଏନର୍ଜି ଲେବୁଲ୍। ଆଚ୍ଛା, ଇଏ ସବୁ କିଏ କିଏ ଅଛନ୍ତି ନା ଦେଖ, ଏଥିରେ କିଏ କିଏ ଅର୍ବିଟ୍ ଯାଆନ୍ତି ନା କେ, ଏଲ୍, ଏମ୍ ଆଉ ଏନ୍। ଏ କେ ର ଭ୍ୟାଲୁ ହେଲା 1, ଏଲ୍ ର ଭ୍ୟାଲୁ ହେଲା 2, ଏମ୍ ର ଭ୍ୟାଲୁ ହେଲା 3, ଏନ୍ ର ଭ୍ୟାଲୁ ହେଲା 4। ତ ଏଇ ଅନୁସାରେ ଥାଏ। ଠିକ୍ ଅଛି, ମନେ ରଖିବ ଇଏ ସବୁ ଗୋଟେ ଗୋଟେ ଅର୍ବିଟ୍। ସବୁ କ'ଣ ଗୋଟେ ଗୋଟେ ଅର୍ବିଟ୍ ତ ଅଛି ଆମର। ଏଇଟା ଯଦି ଗୋଟେ ଆଟମ୍ ଧରିଲା ତାହେଲେ ଏଇଟା ନ୍ୟୁକ୍ଲିୟସ୍, ଏଇଟା ହେଲା ଆମର ନ୍ୟୁକ୍ଲିୟସ୍। ତ ନ୍ୟୁକ୍ଲିୟସ୍ର ଚାରିପଟେ ଏଇଟା ହେଲା ତୁମର କେ, ଯାହାର ଭ୍ୟାଲୁ ହେଲା 1। ତା ପାଖକୁ ଅଛି କିଏ? କେ ଏଲ୍, ଯାହାର ଭ୍ୟାଲୁ ହେଲା 2।
ତା ପାଖକୁ ଅଛି କିଏ ନା ଏମ୍, ଏମ୍ର ଭ୍ୟାଲୁ ହେଲା 3। ତାପରେ ଲାଷ୍ଟରେ ଅଛି କିଏ? ଲାଷ୍ଟରେ ଅଛି ଏନ୍, ଏନ୍ର ଭ୍ୟାଲୁ ହେଲା 4। ଠିକ୍ ଅଛି, ମନେ ରଖିଥିବ। ୟା ବିଷୟରେ ତୁମେ ପିଲାବେଳେ ବି ପଢ଼ିଛ। ଠିକ୍ ଅଛି, ତ ଜଷ୍ଟ ଖାଲି ତୁମକୁ ରିମାଇଣ୍ଡ କରାହେଉଛି। ଏଇ ଯେଉଁ ପ୍ରିନ୍ସିପାଲ କ୍ୱାଣ୍ଟମ୍ ନମ୍ବର ଆଉ କ'ଣ କହିଥାଏ ନା ଏନର୍ଜି ବିଷୟରେ କହିଥାଏ। ତ ଏନର୍ଜିର ଫର୍ମୁଲା ଆମେ ଜାଣିଛେ, -2 pi square m e to the power 4 divided by n square h square। ଏଇଟା ହେଉଛି କ'ଣ ନା ତୁମର ଏନର୍ଜିର ଫର୍ମୁଲା। ତ ଏ ଅନୁସାରେ ତୁମର ବାହାରିବ ଏନର୍ଜି। ଠିକ୍ ଅଛି, ଯଦି ତୁମେ ୱେଭ୍ ମେକାନିକ୍ସକୁ ଆପ୍ଲାଏ କରୁଛ, ୱେଭ୍ ମେକାନିକ୍ସ, ତାହେଲେ ତୁମର ଏ ଯେଉଁ ପ୍ରିନ୍ସିପାଲ କ୍ୱାଣ୍ଟମ୍ ନମ୍ବର ଅଛି, ତାହେଲେ ଏ ଯେଉଁ ପ୍ରିନ୍ସିପାଲ କ୍ୱାଣ୍ଟମ୍ ନମ୍ବର ଅଛି, quantum number gives the size of electronic wave। Electronic wave ର ସାଇଜ୍ ବିଷୟରେ କିଏ କହିଥାଏ ନା ପ୍ରିନ୍ସିପାଲ କ୍ୱାଣ୍ଟମ୍ ନମ୍ବର। କେତେବେଳେ କହିବ ନା ଯେତେବେଳେ ୱେଭ୍ ମେକାନିକ୍ସକୁ ଆମେ ଆପ୍ଲାଏ କରିବା। ଠିକ୍ ଅଛି, ତାପରେ ନେକ୍ସଟ ଇୟର ହେଲା କ'ଣ? Principal quantum number. Next ଆମେ ଯିବା କ'ଣ? ଆଜିମୁଥାଲ କ୍ୱାଣ୍ଟମ୍ ନମ୍ବର। ବିରେ ହେଲା ଆଜିମୁଥାଲ କ୍ୱାଣ୍ଟମ୍ ନମ୍ବର, ଯେଉଁଟା ଆମେ ଦେଖିଥାଏ ସ୍ମଲ୍ ଏଲ୍ରେ। ଠିକ୍ ଅଛି, ତ ଆଜିମୁଥାଲ କ୍ୱାଣ୍ଟମ୍ ନମ୍ବର ଆମର ଯେଉଁ ଅଛି, ଆଚ୍ଛା ଦେଖ, ଶୁଣ, ଗୋଟେ କଥା ଭଲରେ ମନେ ରଖ। ଏଇଟା ହେଉଛି ଆଟମ୍। ଠିକ୍ ଅଛି, ଆଟମ୍ ଭିତରେ ନ୍ୟୁକ୍ଲିୟସ୍ ଅଛି। ନ୍ୟୁକ୍ଲିୟସ୍ ଚାରିପଟେ ଆମେ କ'ଣ କରିବା ନା ଅର୍ବିଟ୍ ଅଛି। ତ ଏଇ ଗୋଟେ ଅର୍ବିଟ୍କୁ ନେଇକି ଆମେ ଯଦି ତାକୁ ଜୁମ୍ କରିବା, ଜୁମ୍ ମାନେ ବୁଝୁଛ, ଯେଉଁଟା ମ୍ୟାଗ୍ନିଫାଇଂ ଗ୍ଲାସ୍ରେ ଆମେ ଜୁମ୍ କରିକି ଦେଖୁଛେ, ହେଲା। ଜୁମ୍ କଲେ କ'ଣ ହେବ ନା ଏଇ ଯେଉଁ ୟା ଭିତରେ ଦେଖିବ ଆହୁରି ଏମିତି ବହୁତ ସାରା ଥିବ। କାହା ଭିତରେ ଜାଣିପାରୁଛ? ଏଇ ଯେଉଁ ଅର୍ବିଟ୍ଟା ଅଛି, ଏଇ ଅର୍ବିଟ୍ଟା କ'ଣ ଅଛି ନା ଏଇଭଳିଆ ସବୁ ଭାଗ ହେଇକି ଅଛି। ତ ଏଇସବୁକୁ କ'ଣ କୁହାଯାଇଥାଏ ନା ଅର୍ବିଟାଲ କିମ୍ବା ସବ୍ ଅର୍ବିଟାଲ କିମ୍ବା sub energy level, sub energy level। ଠିକ୍ ଅଛି, ଅର୍ବିଟାଲ କୁହାଯାଇଥାଏ କିମ୍ବା ସବ୍ ଅର୍ବିଟାଲ କୁହାଯାଏ କିମ୍ବା ସବ୍ ଏନର୍ଜି ଲେବୁଲ୍ କୁହାଯାଏ। ମାନେ କେମିତି ନା ଆଟମ୍ ଭିତରେ ଅଛି ଏଇଭଳିଆ ସବୁ ଅର୍ବିଟାଲ। ଅର୍ବିଟାଲକୁ ଯଦି ଜୁମ୍ କରିବା, ଅର୍ବିଟାଲ ଭିତରେ କ'ଣ ସବୁ ସବ୍ ଅର୍ବିଟାଲ ଅଛନ୍ତି। ଠିକ୍ ଅଛି, ଆଉ ଏଇ ଯେଉଁ ସବ୍ ଅର୍ବିଟାଲ ବିଷୟରେ କିଏ କହିଥାଏ ନା ଆଙ୍ଗୁଲାର ଆଜିମୁଥାଲ କ୍ୱାଣ୍ଟମ୍ ନମ୍ବର କହିଥାଏ। ଏଇ ଯେଉଁ ଆଜିମୁଥାଲ କ୍ୱାଣ୍ଟମ୍ ନମ୍ବର ଅଛି, ଏହାର ଆହୁରି ଅଲଗା ନାଁ ବି ଅଛି। ଆଜିମୁଥାଲ କ୍ୱାଣ୍ଟମ୍ ନମ୍ବରକୁ ଆଉ କ'ଣ କୁହାଯାଏ ନା secondary quantum number, secondary quantum number, quantum number। ଆଉ କ'ଣ କୁହାଯାଏ? Angular momentum quantum number, angular momentum quantum number। ଆଉ କ'ଣ କୁହାଯାଇଥାଏ ନା ଅର୍ବିଟାଲ କ୍ୱାଣ୍ଟମ୍ ନମ୍ବର। ମାନେ କ'ଣ ଗୋଟେ ନାଁ ତ ଆମେ ଜାଣିଲେ ଆଜିମୁଥାଲ କ୍ୱାଣ୍ଟମ୍ ନମ୍ବର, ଆଉ କ'ଣ କୁହାଯାଏ secondary quantum number, angular momentum quantum number, ଆଉ ଗୋଟେ କୁହାଯାଏ ଅର୍ବିଟାଲ କ୍ୱାଣ୍ଟମ୍ ନମ୍ବର। ତାହେଲେ ଟୋଟାଲ ଏହାର ଚାରିଟା ନାଁ ଅଛି। ଏ ଚାରିଟାକ ନାଁକୁ ତୁମେ ଭଲ ଭାବରେ ମନେ ରଖିବ। ଠିକ୍ ଅଛି, ଆଉ ଯଦି ତୁମେ ସେଇ ୱେଭ୍ ମେକାନିକ୍ସକୁ ଏଇ ଆଜିମୁଥାଲ କ୍ୱାଣ୍ଟମ୍ ନମ୍ବରରେ ଆପ୍ଲାଏ କରୁଛ, ତାହେଲେ ଇଏ କ'ଣ କରିବ ନା ଇଲେକ୍ଟ୍ରୋନିକ୍ ୱେଭ୍ର କେଉଁ ବିଷୟରେ କହିବ ନା ସେପ୍ ବିଷୟରେ। ଆଚ୍ଛା, ଆମେ ଜାଣିଲେ କ'ଣ, ଯଦି ପ୍ରିନ୍ସିପାଲ କ୍ୱାଣ୍ଟମ୍ ନମ୍ବରକୁ ଆପ୍ଲାଏ କରୁଛେ ତାହେଲେ ସେ ଦେଉଛି ସାଇଜ୍, ଆଉ ଯଦି ଆମେ ଏଥିରେ ଆଙ୍ଗୁଲାର ମୋମେଣ୍ଟମକୁ, ସରି କ'ଣ ଆଜିମୁଥାଲ କ୍ୱାଣ୍ଟମ୍ ନମ୍ବରକୁ ୟୁଜ୍ କରୁଛେ ତାହେଲେ ଆମକୁ ମିଳିବ ସେପ୍ ଅଫ୍ ଇଲେକ୍ଟ୍ରୋନିକ୍ ୱେଭ୍। ହେଲା, ଠିକ୍ ଅଛି, ମନେ ରଖିବ, ସିମ୍ପଲ୍ ଛୋଟ ମୋଟ ଜିନିଷ, ଏସବୁ ଜିନିଷ ମନେ ରଖିବ। ଠିକ୍ ଅଛି।
ତାହେଲେ ଆଉ ଗୋଟେ କଥା, ମେନ୍ କଥା ଶୁଣ। ଏ ଯେଉଁ ଆମର ସବ୍ ଅର୍ବିଟାଲ ମାନେ ଅଛନ୍ତି, ଏମାନଙ୍କର ନାଁ ଥାଏ କ'ଣ ନା ଏସ୍, ପି, ଏଟା ସବୁ small small s, small p, small d, small f ହେଲା। ଏସ୍ର ଏଲ୍ର ଭ୍ୟାଲୁ କେତେ ନା 0, ପି ପାଇଁ ଏଲ୍ର ଭ୍ୟାଲୁ ହେଲା 1, ଡି ପାଇଁ ଏଲ୍ର ଭ୍ୟାଲୁ ହେଲା 2, ଏଫ୍ ପାଇଁ ଏଲ୍ର ଭ୍ୟାଲୁ ହେଲା 3। ମନେ ରଖିବ, ଏସ୍ର ପାଇଁ ଏଲ୍ର ଭ୍ୟାଲୁ, ଏଲ୍ ଭ୍ୟାଲୁ ଠିକ୍ ଅଛି 0, ପି ପାଇଁ ଏଲ୍ର ଭ୍ୟାଲୁ ହେଲା 1, ଡି ପାଇଁ ଏଲ୍ର ଭ୍ୟାଲୁ ହେଲା 2, ଏଫ୍ ପାଇଁ ଏଲ୍ର ଭ୍ୟାଲୁ ହେଲା 3। ଠିକ୍ ଅଛି। ତାହେଲେ ଆମ ପାଖରେ ଆମେ ଜାଣିଲେ ଯେ କେ ଗୋଟେ ଅର୍ବିଟ୍ ଥିଲା, ଏଲ୍ ଗୋଟେ ଅର୍ବିଟ୍ ଥିଲା, ଏମ୍ ଗୋଟେ ଅର୍ବିଟ୍ ଥିଲା, ଏନ୍ ଗୋଟେ ଅର୍ବିଟ୍ ଥିଲା। ୟାର ଭ୍ୟାଲୁ ଥିଲା 1, ୟାର 2, ୟାର 3, ୟାର ହେଲା 4, ଯେଉଁଟାକି ଆମର ଏନ୍ର ଭ୍ୟାଲୁ। ଠିକ୍ ଅଛି। ତ ଏରେ ଆମର କେ କୁ ଯଦି ଜୁମ୍ କରିବା, ୟା ଭିତରେ କେତେଟା ଅର୍ବିଟ୍ ଥିବ ନା ଯେତିକି ୟାର ଏନ୍ର ଭ୍ୟାଲୁ। ତାହେଲେ ଆମେ ଦେଖ, ମୁଁ ଗୋଟେ ଫର୍ମୁଲା ଏଠି କହିପାରିବି ଯେ number of orbital in orbit, ଗୋଟେ ଅର୍ବିଟ୍ରେ କେତେଟା ଅର୍ବିଟାଲ ଅଛି, ତାହେଲେ equals to value of orbit, orbiter value। ତାହେଲେ କେ ର ଭ୍ୟାଲୁ କେତେ? 1। ତାହେଲେ କେ ରେ କେତେଟା ଅର୍ବିଟାଲ ଅଛି ନା ଗୋଟେ ଅର୍ବିଟାଲ ଅଛି, 1 ଅର୍ବିଟାଲ। ଆଉ ସେଟା କିଏ ନା ଏସ୍। ଠିକ୍ ଅଛି। ଏଲ୍ ର ଭ୍ୟାଲୁ କେତେ? 2। ତାହେଲେ ଦୁଇଟା ଅର୍ବିଟାଲ ରହିବ। ଦୁଇଟା ଅର୍ବିଟାଲ କିଏ କିଏ ରହିବ ନା ଗୋଟେ ଏସ୍ ରହିବ ଆଉ ଗୋଟେ ପି ରହିବ। ଏମ୍ ର ଭ୍ୟାଲୁ କେତେ ନା 3। ତାହେଲେ ଏଥିରେ କେତେଟା ରହିବ ନା ଏସ୍ ରହିବ, ପି ରହିବ, ଡି ରହିବ। ଏନ୍ ର ଭ୍ୟାଲୁ ହେଲା 4, ତାହେଲେ ଚାରିଟା ଅର୍ବିଟାଲ ରହିବ। କିଏ ନା ଏସ୍ ରହିବ, ପି ରହିବ, ଡି ରହିବ, ଆଉ କିଏ ରହିବ? ଏଫ୍ ରହିବ। ଏଇ ଚାରିଟା ରହିବେ। ଠିକ୍ ଅଛି। ଏଇସବୁ ଜିନିଷ, ଛୋଟ ଛୋଟ ଜିନିଷ ମନେ ରଖିବ ହେଲା। ଇଏ ଗଲା କ'ଣ ଆଜିମୁଥାଲ କ୍ୱାଣ୍ଟମ୍ ନମ୍ବର। ଏବେ ନେକ୍ସଟ ପଢ଼ିବା କ'ଣ ନା ସିରେ ହେଲା magnetic quantum number. Magnetic quantum number, ଠିକ ଅଛି। ଆଚ୍ଛା, ମ୍ୟାଗ୍ନେଟିକ୍ କ୍ୱାଣ୍ଟମ୍ ନମ୍ବର ଏକୁ କୋଉଥିରେ ଦେଖାଯାଏ ନା ସ୍ମଲ୍ ଏମ୍ରେ ନୋଟିଫାଇ କରାଯାଇଥାଏ। ମ୍ୟାଗ୍ନେଟିକ୍ ନମ୍ବର କାହାକୁ କୁହାଯାଇଥାଏ ନା ଇଏ ଦର୍ଶାଇଥାଏ ତମର ସବ୍ ଅର୍ବିଟାଲ। ଠିକ ଅଛି। ଗୋଟେ ଜିନିଷ ଦେଖ, ଆମର ପ୍ରିନ୍ସିପାଲ କ୍ୱାଣ୍ଟମ୍ ନମ୍ବର କାହା ବିଷୟରେ କହିଲା ନା ଅର୍ବିଟ୍ ବିଷୟରେ କହିଲା। ଠିକ ଅଛି। ତାର ଏକୁ ଯେତେବେଳେ ଆମେ ଭାଗ କଲେ କ'ଣ ଆସିଲା ନା ସବ୍ ଅର୍ବିଟାଲ, ସବ୍ ଅର୍ବିଟ୍ ଆସିଲା, ଯାହା ନାଁ ହେଉଛି କ'ଣ ଅର୍ବିଟାଲ। ୟା ବିଷୟରେ ଆମକୁ କିଏ କହିଲା ନା ଆମକୁ ୟା ବିଷୟରେ କହିଲା ନା ଆଜିମୁଥାଲ କ୍ୱାଣ୍ଟମ୍ ନମ୍ବର। ଠିକ ଅଛି। ତାପରେ ଯେତେବେଳେ ସବ୍ ଅର୍ବିଟ୍ ବା ଅର୍ବିଟାଲକୁ ଆମେ ଭାଙ୍ଗିଲେ ଏଥିରୁ ମିଳିଲା କ'ଣ ସବ୍ ଅର୍ବିଟାଲ। ୟା ବିଷୟରେ ଆମକୁ କିଏ କହିଲା ନା ମ୍ୟାଗ୍ନେଟିକ୍ କ୍ୱାଣ୍ଟମ୍ ନମ୍ବର କହିଲା। ଠିକ ଅଛି, ମନେ ରହିବ। ତାହେଲେ ବି ଦେଖ, ଏସ୍ ଭିତରେ କିଛି ବି ସବ୍ ଅର୍ବିଟାଲ ନଥାଏ। ଠିକ ଅଛି। ପି ଭିତରେ କିଏ ଥାଏ ନା px, py, pz ଥାଏ। ଠିକ ହେଲା। ଡି ଭିତରେ ଥାଏ କିଏ କିଏ ନା d xy, d yz, d zx, d x square minus y square, d z square। ଠିକ ଅଛି। ଆଉ ଏଫ୍ ଭିତରେ ଥାଏ, ଏ ଭିତରେ 7ଟା ଥାଏ। ଏ ବିଷୟରେ ଏବେ ଜାଣିବା ତମର ଦରକାର ନାହିଁ, କାହିଁକିନା ଏଇଟା ତୁମର ବହୁତ କମ୍ପ୍ଲିକେଟେଡ଼ ଷ୍ଟ୍ରକ୍ଚର। ଏହା ବିଷୟରେ ତୁମକୁ କେବେ ପଚରାଯାଏନି, ତ ଏତେ ଜିନିଷ ଆମକୁ ହେଲେ ଜାଣିବା କିଛି ଆବଶ୍ୟକତା ନାହିଁ। ଠିକ୍ ଅଛି। ତ ଏବେ ଜାଣିବା କେମିତି କାହା ଭିତରେ କେତେଟା ଅଛି, ତ ୟା ପାଇଁ ଗୋଟେ ଫର୍ମୁଲା ଅଛି। କ'ଣ ଦେଖ, ୟା ପାଇଁ ଫର୍ମୁଲା ହେଲା 2L + 1। ୟା ପାଇଁ ଫର୍ମୁଲା। ତ ଏଥିରୁ ଜାଣିବ କ'ଣ ନା number of sub orbital in a orbit, orbital, ଗୋଟେ ଅର୍ବିଟାଲ ଭିତରେ କେତେଟା ସବ୍ ଅର୍ବିଟାଲ ଅଛି। ତାହେଲେ ଦେଖ, ଏସ୍ ର ଭ୍ୟାଲୁ କେତେ ନା 0, ଆମେ ଜାଣିଛେ ଏଲ୍ ଭ୍ୟାଲୁ। ପି ପାଇଁ ଏଲ୍ ର ଭ୍ୟାଲୁ କେତେ ନା 1, ଡି ପାଇଁ ଏଲ୍ ର ଭ୍ୟାଲୁ କେତେ ନା 2, ଏଫ୍ ପାଇଁ ଏଲ୍ ର ଭ୍ୟାଲୁ କେତେ ନା 3। ତା ମନେ ଅଛି। ତାହେଲେ ଏବେ ଏସ୍ ର କେତେଟା ସବ୍ ଅର୍ବିଟାଲ ଅଛି ବାହାର କରିବା, 2L + 1। ତାହେଲେ ଏଲ୍ ର ଭ୍ୟାଲୁ କେତେ ନା 0, ତାହେଲେ ଇମ୍ପ୍ଲାଇଜ୍ that 2 into 0 plus 1, ଏଇଟା ହେଇଗଲା କେତେ? 0 1, କେବଳ 1। ତାହେଲେ କେବଳ ଏସ୍ ହିଁ ରହିଲା, ୟାର କୌଣସି ସବ୍ ଅର୍ବିଟାଲ ନାହିଁ। ଠିକ୍ ଅଛି। ସେମିତି ପିର ଦେଖିବା। ପି ପାଇଁ ଏଲ୍ର ଭ୍ୟାଲୁ କେତେ ନା 1। ତାହେଲେ 1 ଯଦି, ତାହେଲେ ୟା ପାଇଁ ସବ୍ ଅର୍ବିଟାଲ କେତେଟା ହେବ ନା 2l plus 1। ତାହେଲେ 2 into 1 plus 1 is equal to 2 into 1 କେତେ ନା 2 plus 1 is equal to 3। ତାହେଲେ ତିନିଟା ରହିଲା। କିଏ କିଏ ରହିଲା ନା ପି ଏକ୍ସ, ପି ୱାଇ, ଆଉ ଗୋଟେ କିଏ ନା ପି ଜେଡ୍। ଠିକ୍ ଅଛି, ତିନିଟା ରହିଲେ। ସେଇଭଳିଆ ଡିର ବାହାର କରିବା। ଡିରେ କିଏ କିଏ ଅଛନ୍ତି ନା ଡିର ଏଲ୍ର ଭ୍ୟାଲୁ କେତେ ନା 2, ତ 2, ତାହେଲେ 2l plus 1। ତାହେଲେ କ'ଣ ହେବ? 2 into 2 plus 1। 2 plus 2 କେତେ? 2 ଇଣ୍ଟୁ 2 କେତେ ନା 4 plus 1 is to 5। 5 ମାନେ କିଏ କିଏ ରହିଲା ନା d x y, d y z, d z x। ମୁଁ ଏଇଟା କେମିତି ମନେ ରଖିଛି ନା ଦେଖ, ଏକ୍ସ ୱାଇ ଜେଡ୍। ଆଚ୍ଛା, ଏକ୍ସ ପରେ କିଏ ଆସୁଛି ନା ୱାଇ, ତ ରଖିଲି ଏକ୍ସ ୱାଇ। ତାପରେ ଆସିଲା କିଏ ନା ୱାଇ ପରେ କିଏ ଅଛି ନା ଜେଡ୍, ତାହେଲେ ୱାଇ ଜେଡ୍। ଜେଡ୍ ଜେଡ୍ ପରେ କିଏ ଅଛି? କେହି ନାହାନ୍ତି। ତାର ଉଲ୍ଟିକି ପୁଣି ଥରେ ଏକ୍ସ ପାଖକୁ ପଳେଇ ଆସିବ, ତାହେଲେ ଲେଖିଲି ଜେଡ୍ ଏକ୍ସ। ଠିକ୍ ଅଛି। ତାପରେ କିଏ ଅଛି ନା d x square minus y square, ଆଉ ଗୋଟେ ହେଉଛି ଡି ଜେଡ୍ ସ୍କୋୟାର। ଏଇ ପାଞ୍ଚଟା ଯାକ ଥାନ୍ତି। ଠିକ୍ ଅଛି। ଏମିତି ଏଫ୍ର ବାହାର କରିବା, ସେମିତି 3 ପଡ଼ିଯିବ। ଏଫ୍ରେ ଏଲ୍ର ଭ୍ୟାଲୁ କେତେ? 3। ତାହେଲେ 2 into 3 plus 1, ତାହେଲେ ଏଇଟା ହେଲା 6 plus 1 is equal to 7, ସାତଟା ଥାଏ। ଠିକ୍ ଅଛି, ମନେ ରହିଲା। ଇଏ ଥିଲା କ'ଣ? Magnetic quantum number. ତାପରେ ନେକ୍ସଟ ଆସୁଛି କିଏ? ଲାଷ୍ଟ ହେଉଛି ଡିରେ spin quantum number. Spin quantum number. ଠିକ୍ ଅଛି। ତାହେଲେ ସ୍ପିନ୍ କ୍ୱାଣ୍ଟମ୍ ନମ୍ବରରେ କିଏ କିଏ ଅଛନ୍ତି ନା ସ୍ପିନ୍ କ୍ୱାଣ୍ଟମ୍ ନମ୍ବର କ'ଣ କରିଥାଏ ନା ସବ୍ ଅର୍ବିଟାଲ ଭିତରେ ଯେଉଁ ଇଲେକ୍ଟ୍ରନ୍ ମାନେ ଅଛନ୍ତି ତାଙ୍କର ସ୍ପିନ୍ ବିଷୟରେ କହିଥାଏ। ଠିକ୍ ଅଛି। ତାହେଲେ କ'ଣ କହିଥାଏ ନା spin of electrons present in sub orbitals। ଠିକ୍ ଅଛି। ତାହେଲେ ଏମାନଙ୍କର ସ୍ପିନ୍ ବିଷୟରେ କେମିତି କହିବ? ଆଚ୍ଛା, ମନେ ରଖ, every sub orbital contain two electron। ତାହେଲେ ସବୁ ସବ୍ ଅର୍ବିଟାଲ କେତେଟା ଲେଖେ ଥାଏ ନା ଦୁଇଟା ଲେଖେ ଇଲେକ୍ଟ୍ରନ୍ ଥାଆନ୍ତି। ଆଉ ପ୍ରତି electron, each electron have its own spin। ଠିକ୍ ଅଛି। ସମସ୍ତଙ୍କର ନିଜସ୍ୱ ସ୍ପିନ୍ ଥାଏ। ଆଉ ଗୋଟେ ଅର୍ବିଟାଲ ଭିତରେ ଯେଉଁ ଇଲେକ୍ଟ୍ରନ୍ ମାନେ ଥାଆନ୍ତି, ଗୋଟେ ଯଦି କ୍ଲକ୍ ୱାଇଜ୍ରେ ବୁଲିଲା, ଆଉ ଗୋଟେ ଆଣ୍ଟି କ୍ଲକ୍ ୱାଇଜ୍ରେ ବୁଲିବ। ଗୋଟେ ଯଦି କ୍ଲକ୍ ୱାଇଜ୍, ଆଉ ଗୋଟେ ହେଲା ଆଣ୍ଟି କ୍ଲକ୍ ୱାଇଜ୍। ଯଦି ଗୋଟେ କ୍ଲକ୍ ୱାଇଜ୍ରେ ବୁଲେ, ଆଉ ଗୋଟେ ଆଣ୍ଟି କ୍ଲକ୍ ୱାଇଜ୍। ଯିଏ କ୍ଲକ୍ ୱାଇଜ୍ରେ ବୁଲେ ତାର ଭ୍ୟାଲ୍ୟୁ ହେଉଛି ପ୍ଲସ୍ ହାଫ୍, ମନେ ରଖିବ। ଯିଏ ଆଣ୍ଟି କ୍ଲକ୍ ୱାଇଜ୍ରେ ବୁଲେ ତା ଭ୍ୟାଲୁ ହେଲା ମାଇନସ୍ ହାଫ୍, -1/2 ହେଲା। ଯିଏ କ୍ଲକ୍ ୱାଇଜ୍ ବୁଲେ ତା ଭ୍ୟାଲୁ ହେଲା ପ୍ଲସ୍ ହାଫ୍, ଯିଏ ଆଣ୍ଟି କ୍ଲକ୍ରେ ବୁଲେ ସେ ହେଲା ମାଇନସ୍ ହାଫ୍। ଠିକ୍ ଅଛି, ମନେ ରହିବ। ତାହେଲେ ଆମେ ଦେଖିବା ଯେ ଆମର କେଉଁ ଭଳି ଭାବରେ ସବୁ ରହୁଛନ୍ତି। ହେଲା, ଭଲ ଭାବରେ ଆମେ ପଢ଼ିବା। ତାହେଲେ ଦେଖ, ତ ଫାଷ୍ଟ ଅର୍ବିଟାଲ ଆମେ ନେଲେ, ଅର୍ବିଟ୍ ନେଲେ କିଏ ନା କେ। କେରେ ଏନ୍ର ଭ୍ୟାଲୁ କେତେ ନା 1। ତାହେଲେ ଏଥିରେ କେତେଟା ଅର୍ବିଟ୍ ଥିବ? ଆମେ ପଢ଼ିଛେ ଯେତିକିଟା ଅର୍ବିଟ୍, ଯେତିକି number of orbit, number of ଯେତିକି ଭ୍ୟାଲୁ ଅଫ୍ ଅର୍ବିଟ୍, ସେଇଟା ହେଉଛି ତାର କାହାର ନା ଅର୍ବିଟାଲର ନମ୍ବର। ତାହେଲେ ଏଥିରେ କେତେଟା ଅର୍ବିଟାଲ ଥିବ ନା ଗୋଟେ ଅର୍ବିଟାଲ, କିଏ ନା ଏସ୍। ଠିକ୍ ଅଛି। ଯଦି ଏସ୍ ରହିଲା, ଏସ୍ରେ ଆମେ ଜାଣିଛେ ଏସ୍ର ସବ୍ ଅର୍ବିଟାଲ ଗୋଟେ ହିଁ, ତ କେବଳ କିଏ ରହିବ ନା ସେ ଏସ୍। ତାହେଲେ ଏଥିରେ କେତେଟା ଇଲେକ୍ଟ୍ରନ୍ ଥିବ? ଯଦି ଏସ୍ର ଅର୍ବିଟାଲଟା ମୁଁ ଏଇଭଳିଆ କରିବି, ଏସ୍ରେ ଦୁଇଟା ଇଲେକ୍ଟ୍ରନ୍ ରହିବ। ଠିକ୍ ଅଛି। ଗୋଟେ ରହିବ, ଦେଖ, ଗୋଟେ କ୍ଲକ୍ ୱାଇଜ୍ କଲି, ଆଉ ଗୋଟେ କ'ଣ କଲି ନା ଆଣ୍ଟି କ୍ଲକ୍ ୱାଇଜ୍। ଠିକ୍ ଅଛି। ସେଇଭଳିଆ ଯଦି ଏଲ୍ କଥା ଯିବି, ଏଲ୍ରେ ଏନ୍ର ଭ୍ୟାଲୁ ହେଲା 2। ଯଦି 2 ହେଲା, ତାହେଲେ ଏଥିରେ କେତେଟା ସବ୍ ଅର୍ବିଟାଲ ଥିବ? କେତେଟା ସବ୍ ଅର୍ବିଟ୍ ବା ଅର୍ବିଟାଲ ଥିବ ନା ଦୁଇଟା ଥିବ। କିଏ ନା ଏସ୍ ଅଛି, ଆଉ ଗୋଟେ କିଏ ନା ପି ଅଛି।
ଏସ୍ରେ ଗୋଟେ ମାତ୍ର ସବ୍ ଅର୍ବିଟାଲ କିଏ ସେ ଏସ୍, ଏଥିରେ ଦୁଇଟା ଇଲେକ୍ଟ୍ରନ୍ ରହିବ। ଠିକ୍ ଅଛି। ପିରେ କେତେଟା ରହିବ ନା ପିରେ ରହିବ ତିନିଟା। ମନେ ଅଛି ଭ୍ୟାଲୁ 2l + 1 ପକାଇଥିଲେ ଉପରେ, ତାହେଲେ ତିନିଟା କିଏ ନା px, py, pz। କେମିତି ରହିବ ନା ତିନି ଗୋଟେ ବକ୍ସ କଥା ଯେଉଁଥିରେ ତିନିଟା ଘର ରଖିଦେବା, ଗୋଟେ ହେଲା px, ଆଉ ଗୋଟେ ହେଲା py, ଆଉ ଗୋଟେ ହେଲା pz। ଠିକ୍ ଅଛି। Px ରେ ଦୁଇଟା ଇଲେକ୍ଟ୍ରନ୍, ଏଥିରେ ବି ଦୁଇଟା ଇଲେକ୍ଟ୍ରନ୍, ଏଠି ବି ଦୁଇଟା ଇଲେକ୍ଟ୍ରନ୍ ରହିପାରିବେ। ଠିକ୍ ଅଛି। ତାହେଲେ ଦେଖ ଟୋଟାଲ କେତେଟା ଇଲେକ୍ଟ୍ରନ୍ ହେଲେ, ଟୋଟାଲ ଇଲେକ୍ଟ୍ରନ୍ ହେଲେ 6ଟା। ଠିକ୍ ଅଛି, ମନେ ରହିବ। ଇଏ ଏଲ୍ କଥା ଗଲା। ନେକ୍ସଟ ଆସିବା କ'ଣ ନା ଏମ୍ରେ। ଏମ୍ ପାଇଁ ଏନ୍ର ଭ୍ୟାଲୁ କେତେ ଥିଲା ନା 3 ଥିଲା, ତାହେଲେ ତିନିଟା ଥିଲା କିଏ ଏସ୍, ପି, ଆଉ କିଏ ଥିଲା ନା ଡି। ଏସ୍ରେ କିଏ ଅଛି ନା କେବଳ ଏସ୍, ଯେଉଁଥିରେ କି ଦୁଇଟା ଇଲେକ୍ଟ୍ରନ୍ ରହିବ। ପିରେ କ'ଣ ନା ତିନିଟା ରହିଥିଲା, କିଏ ଗୋଟେ ହେଲା px, py, ଆଉ ଗୋଟେ ହେଲା pz। ଏଥିରେ ରହିବ ଦୁଇଟା, ଏଠି ଦୁଇଟା, ଏଠି ଦୁଇଟା, ତାହେଲେ ଟୋଟାଲ ଏଠି 6ଟା। ଡିରେ ଭ୍ୟାଲୁ ମନେ ଅଛି 2l + 1 କରିଥିଲେ, ଏଠି ବାହାରିଥିଲା ପାଞ୍ଚଟା। ପାଞ୍ଚଟା କିଏ କିଏ? ଗୋଟେ ହେଲା dxy, ତାପରେ ଆଉ ଗୋଟେ ହେଲା dyz, ତାପରେ ନେକ୍ସଟ ହେଲା dzx, ତାପରେ ହେଲା dx square minus y square, last ହେଲା dz square। ସବୁଥିରେ ଦୁଇଟା ଲେଖାଏଁ ଇଲେକ୍ଟ୍ରନ୍ ରହିପାରିବେ। ଦେଖ ଗୋଟେ କ୍ଲକ୍ ୱାଇଜ୍ କରୁଛି, ଗୋଟେ ଆଣ୍ଟି କ୍ଲକ୍ ୱାଇଜ୍ କରୁଛି, ଦେଖିପାରୁଛ ତ? ସେଇଭଳିଆ ଏବେ ଏମ୍ ଗଲା, ନେକ୍ସଟ ଆସିଲା କି ଏନ୍। ଏନ୍ରେ ଏନ୍ର ଭ୍ୟାଲୁ କେତେ ଥିଲା ନା 4। 4 ମାନେ ଚାରିଟା ରହିବ, ଗୋଟେ ହେଉଛି ଏସ୍, ତାପରେ ହେଉଛି ପି, ଆଉ ଗୋଟେ ହେଉଛି ଡି, ତାପରେ ହେଉଛି ଏଫ୍ ରହିବ। ତ ଏସ୍ରେ କେବଳ ଗୋଟେ ଅଛି ଯେଉଁଥିରେ କି ଦୁଇଟା ଇଲେକ୍ଟ୍ରନ୍ ହେଲା, ପିରେ ତିନିଟା ରହିଲା, କିଏ ନା px, py, ଆଉ ଗୋଟେ ହେଲା pz। ଏଠି ଦୁଇଟା ଇଲେକ୍ଟ୍ରନ୍, ଏଠି ଦୁଇଟା ଇଲେକ୍ଟ୍ରନ୍, ଏଠି ଦୁଇଟା ଇଲେକ୍ଟ୍ରନ୍। ଡିରେ ରହିବ ପାଞ୍ଚଟା, ତ କିଏ ନା dxy, dyz, dzx, ଆଉ ଗୋଟେ କିଏ ନା dx square minus y square, dz square। ଠିକ୍ ଅଛି, dz ର ସ୍କୋୟାର। ଏଇଟା କିଏ ଦୁଇଟା ଇଲେକ୍ଟ୍ରନ୍, ଏଠି ବି ଦୁଇଟା ଇଲେକ୍ଟ୍ରନ୍, ଏଠି ବି ଦୁଇଟା ଇଲେକ୍ଟ୍ରନ୍, ଏଠି ବି ଦୁଇଟା ଇଲେକ୍ଟ୍ରନ୍, ଏଠି ବି ଦୁଇଟା ଇଲେକ୍ଟ୍ରନ୍। ଏଫ୍ରେ ମନେ ଅଛି କେତେଟା ବାହାର କରିଲେ ନା ସାତଟା, 1 2 3 4 5 6 7। ଠିକ୍ ଅଛି, 1 2 3 4 5 6 7। ତାହେଲେ ଏଠି ଦୁଇଟା ରହିବ, ଏଠି ଦୁଇଟା ରହିବ, ଏଠି ବି ଦୁଇଟା ରହିବ, ଏଠି ବି ଦୁଇଟା ରହିବ, ଏଠି ଦୁଇଟା ରହିବ, ଏଠି ଦୁଇଟା ରହିବ, ଏଠି ଦୁଇଟା ରହିବ। ଠିକ୍ ଅଛି। ତାହେଲେ କେତେଟା ଆଉ ବାକି ଜିନିଷ ଅଛି ଫର୍ମୁଲା ଦେଖ ନା, ଆମର number of electron in an orbit, ଗୋଟେ ଅର୍ବିଟ୍ରେ କେତେଟା ଇଲେକ୍ଟ୍ରନ୍ ରହିପାରିବ, ତା ଫର୍ମୁଲା ହେଲା 2n square, 2n square। ଦେଖ ମନେକର କେ କଥା କହିବି, କେ ରେ ଏନ୍ ର ଭ୍ୟାଲୁ କେତେ ନା 1, ତାହେଲେ 2 ଇଣ୍ଟୁ 1 ର ସ୍କୋୟାର ତାହେଲେ କେତେ ହେଲା ନା 2। ଦେଖ ଦେଖିବା ଯିବା ଟିକେ ଦେଖିବା ବାଲା କେ କାଇଁ ଏଇଠି କେ, କେରେ ଦେଖିବ କେତେଟା ଇଲେକ୍ଟ୍ରନ୍ ଅଛି ଟୋଟାଲ, ଏଇଟା କେତେଟା ଦୁଇଟା ଅଛି ତ ହେଇଗଲା। ଏଲ୍ ର ଦେଖିବା, ଏଲ୍ ପାଇଁ ଦେଖିବାକୁ ଗଲେ ଏନ୍ ର ଭ୍ୟାଲୁ ହେଲା 2, ତାହେଲେ 2 ଇଣ୍ଟୁ 2 ର ସ୍କୋୟାର ତାହେଲେ କେତେ ହେଉଛି 2 ଇଣ୍ଟୁ 4, ତାହେଲେ କେତେ ହେଲା 8। ତାହେଲେ ଦେଖିବା 8 ଅଛି କି, ଦେଖିବ ଏଠି ଅଛି 6, ଏଠି ଅଛି 2, ତାହେଲେ ଟୋଟାଲ ମିଶିଗଲା କେତେଟା 8ଟା। ଠିକ୍ ଅଛି। ତାହେଲେ ଏମ୍ ର ଭ୍ୟାଲୁ ଦେଖିବା, ଏମ୍ ରେ ଏନ୍ ର ଭ୍ୟାଲୁ ହେଲା କେତେ ନା 3, ତାହେଲେ 2 ଇଣ୍ଟୁ 3 ର ସ୍କୋୟାର କେତେ ଆସୁଛି ନା 2 ଇଣ୍ଟୁ 9, 9 ଦୁଗୁଣେ କେତେ 18। ଦେଖିବା 18ଟା ଅଛି କି ଏମ୍ ଏଇଟା ତ ଦେଖ ଏଠି ଇଏ କେତେଟା 2, ଇଏ 8ଟା, ଏ ସରି 6ଟା, ଇଏ 2 ପ୍ଲସ୍ 6, ଇଏ କେତେଟା ଦେଖିବ 5ଟା ଘର, ତାହେଲେ ପ୍ରତି ଘରେ 1 2 3 4 5, 5ଟା ଘର ଅଛି, ପ୍ରତି ଘରେ 2ଟା ଲେଖେ, 2ଟା ଲେଖେ ଅଛନ୍ତି, ତାହେଲେ 5 ଦୁଗୁଣେ 10, ତାହେଲେ 10 କେତେ ହେଲା ଦେଖିବ 18 ହେଲା। ଠିକ୍ ଅଛି 18। ସେଭଳିଆ ଏନ୍ ର ଦେଖିବା, ଏନ୍ ପାଇଁ ଏନ୍ ର ଭ୍ୟାଲୁ ହେଲା 4, ତାହେଲେ 2 ଇଣ୍ଟୁ 4 ର ସ୍କୋୟାର ତାହେଲେ କେତେ ହେଲା 2 ଇଣ୍ଟୁ 16, 16 ଦୁଗୁଣେ 32ଟା। ଠିକ୍ ଅଛି, ତାହେଲେ ଦେଖିବା 32ଟା ଅଛି କି, ଦେଖ ଏଠି ଅଛି 2ଟା, ଏଠି ଅଛି 6ଟା, ପ୍ଲସ୍ ଏଠି ଅଛି 10ଟା, ପ୍ଲସ୍ ଏଠି ଦେଖିବ 7ଟା ଘର 14ଟା, ଗଣିବ 6 2 8 ହେଲା 18, 6 2 8, 8 ପ୍ଲସ୍ 4 8 4 12, 2 ରଖିନା ହେଲା 1 2 1 1 2 1 3, 32। ଦେଖିବା 32 ଅଛି କି, ହଁ 32 ହିଁ ବାହାରିଥିଲା, ତାହେଲେ ଠିକ୍ ଅଛି। ଠିକ୍ ଅଛି, ନେକ୍ସଟ ଆସୁଛି କ'ଣ ନା ଯେଉଁ ମ୍ୟାଗ୍ନେଟିକ୍ କ୍ୱାଣ୍ଟମ୍ ନମ୍ବର ଆମେ ପଢ଼ିଲେ, ତାର କିଛିଟା ଭ୍ୟାଲ୍ୟୁ ଅଛି। ଏ ଯେଉଁ ମ୍ୟାଗ୍ନେଟିକ୍ କ୍ୱାଣ୍ଟମ୍ ନମ୍ବର ଆମେ ପଢ଼ିଲେ, ୟାର ଭ୍ୟାଲ୍ୟୁ ଅଛି, ଠିକ୍ ଅଛି। Value of magnetic quantum number କ'ଣ ନା -L to +L, ଠିକ୍ ଅଛି। -ଏଲ୍ ରୁ +L। ଦେଖ, ଏସ୍ ର ଭ୍ୟାଲ୍ୟୁ କେତେ ନା ଏସ୍ ପାଇଁ ଏଲ୍ ର ଭ୍ୟାଲ୍ୟୁ ହେଲା 0, ତାହେଲେ ୟା ପାଇଁ ଏମ୍ ହେଲା କେବଳ 0, ଠିକ୍ ଅଛି। ଏମ୍ ଏସ୍ ରେ ଯେଉଁ ଗୋଟେ ଘର ଅଛି ତାର ଭ୍ୟାଲ୍ୟୁ ହେଲା 0। ସେଭଳିଆ ପି ପାଇଁ ଏଲ୍ ର ଭ୍ୟାଲ୍ୟୁ କେତେ ନା 1, ତାହେଲେ ୟା ପାଇଁ ଏମ୍ ର ଭ୍ୟାଲ୍ୟୁ ଆସିବ, ଏମ୍ ମାନେ ମ୍ୟାଗ୍ନେଟିକ୍ କ୍ୱାଣ୍ଟମ୍ ନମ୍ବର, ତା ଭ୍ୟାଲ୍ୟୁ ଆସିବ କେତେ? -ଏଲ୍ ରୁ +L, ତାହେଲେ -1 +1 ପର୍ଯ୍ୟନ୍ତ ମଝିରେ କିଏ ଅଛି? +1 ପର୍ଯ୍ୟନ୍ତ ମଝିରେ ଅଛି 0, ତାହେଲେ -1 0 +1। ତାହେଲେ ଏଇଭଳିଆ ଘର ଥିଲା, ମନେ ଅଛି? ଗୋଟେ ଥିଲା PX, ଆଉ ଗୋଟେ ଥିଲା PY, ଆଉ ଗୋଟେ ଥିଲା PZ। ୟା ଗୋଟେ ହେଲା -1, ଆଉ ଗୋଟେ ହେଲା 0, ତାପରଟା ହେଲା +1, ଠିକ୍ ଅଛି, ମନେ ରହିବ। ନେକ୍ସଟ ଦେଖିବା ଡି। ଡିରେ ଥିଲା କ'ଣ ନା ଏଲ୍ ର ଭ୍ୟାଲୁ ଥିଲା 2, ତାହେଲେ ଏମ୍ ର ଭ୍ୟାଲୁ କେତେ ଆସିବ ନା -2 -1 0 +1 +2। ଦେଖିବା, ପାଞ୍ଚଟା ନାହିଁ, ପାଞ୍ଚଟା ଘର ଥିଲା, 1 2 3 4 5। ଗୋଟେ ଥିଲା DXY, DYZ, DZX, DX square minus Y square, ତାପରେ ଲାଷ୍ଟ ହେଉଛି ଡି ଜେଡ଼୍ର ସ୍କୋୟାର। ତ ୟା ଭ୍ୟାଲୁ ହେଲା -2 -1 0 +1 +2, ଏଇଭଳିଆ ସବୁ ଭ୍ୟାଲୁ ରହିବ। ସେଇଭଳିଆ ଏଫ୍ ପାଇଁ ଏଲ୍ ର ଭ୍ୟାଲୁ କେତେ ଥିଲା ନା 3, ତାହେଲେ ଏମ୍ ର ଭ୍ୟାଲୁ କେତେ ଆସିବ ନା -3 -2 -1 0 +1 +2 +3। ରହିଲା କେତେଟା ଦେଖିବା, ସାତଟା, 3 3 6 1 7। ତାହେଲେ ଦେଖ ସାତଟା ଘର ଅଛି, 1 2 3 4 5 6 7। ତାହେଲେ ୟା ଭ୍ୟାଲୁ ହେଲା -3 -2 -1 0 +1 +2 +3। ତ ଏଇଭଳିଆ ସବୁ ମ୍ୟାଗ୍ନେଟିକ୍ ମୋମେଣ୍ଟମର ଭ୍ୟାଲୁ ଆସିବ, ଠିକ୍ ଅଛି। ତାହେଲେ ଆଉ କିଛି ଏବେ ଯେଉଁଟାକି ଆମର ଇମ୍ପୋର୍ଟାଣ୍ଟ ରହେ, ଯେଉଁଟାକି ଆମର ଆସେ କେଉଁଥିରେ ନା କୋଶ୍ଚିନ୍ ଆକାରରେ ପଡ଼େ। ଦେଖ ନା ଦେଇଥିବ ମନେକର ଫାଷ୍ଟ ହେଉଛି କ'ଣ ପ୍ରିନ୍ସିପାଲ କ୍ୱାଣ୍ଟମ୍ ନମ୍ବର, ତାପରେ ଆଜିମୁଥାଲ କ୍ୱାଣ୍ଟମ୍ ନମ୍ବର, ତାପରେ ମ୍ୟାଗ୍ନେଟିକ୍ କ୍ୱାଣ୍ଟମ୍ ନମ୍ବର, ତାପରେ ଅଛି ସ୍ପିନ୍ କ୍ୱାଣ୍ଟମ୍ ନମ୍ବର। ମନେକର ଦେଇଛି ଏନ୍ର ଭ୍ୟାଲୁ ହେଲା 1, ଏଲ୍ର ଭ୍ୟାଲୁ ହେଲା 0, ଏମ୍ର ଭ୍ୟାଲୁ ହେଲା ମନେକର 0, ଏସ୍ର ଭ୍ୟାଲୁ ପ୍ଲସ୍ ହାଫ୍। ଦେଖିବା ଏଇଟା ଠିକ୍ ଅଛି ନା ଭୁଲ ଅଛି, ଠିକ୍ ଅଛି। ଆମେ ଏଠୁ ଚେକ୍ କରିବା। ଯଦି ଏନ୍ର ଭ୍ୟାଲୁ 1, ତାହେଲେ ଏଇଟା କ'ଣ କେ। ଆମେ ଜାଣିଛେ କେ ଭିତରେ ଗୋଟେ ଅର୍ବିଟାଲ କିଏ ନା ଏସ୍। ଏସ୍ର ଏଲ୍ର ଭ୍ୟାଲୁ କେତେ ନା 0। ଯଦି ଏଲ୍ର ଭ୍ୟାଲୁ 0 ହେଉଛି, ଏମ୍ର ଭ୍ୟାଲୁ କେମିତି ଆସେ ନା ମାଇନସ୍ ଏଲ୍ରୁ ପ୍ଲସ୍ ଏଲ୍, ଠିକ୍ ଅଛି। ମାଇନସ୍ ଏଲ୍ରୁ ପ୍ଲସ୍ ଏଲ୍, ତାହେଲେ ମାଇନସ୍ ଏଲ୍ କିଏ ନା 0 0, ତାହେଲେ 0ର ମାଇନସ୍ ପ୍ଲସ୍ ନଥାଏ, କେବଳ 0। ତାହେଲେ ଏଇ ପର୍ଯ୍ୟନ୍ତ ଠିକ୍ ଅଛି। ଆମେ ଜାଣିଛେ ପ୍ରତି ଯଦି ଗୋଟେ ଘର ନେଉଛେ, ସବ୍ ଅର୍ବିଟାଲ ନେଉଛେ, ତାହେଲେ ତା ଭିତରେ ଦୁଇଟା ଇଲେକ୍ଟ୍ରନ୍ ରହିବେ, ଗୋଟାକର ପ୍ଲସ୍ ହାଫ୍ ଆଉ ଗୋଟାକର ମାଇନସ୍ ହାଫ୍, ସେଥିରୁ ଗୋଟେ ଅଛି, ତାହେଲେ ଏଇଟା ଠିକ୍ ଅଛି, ଠିକ୍ ଅଛି, ବୁଝି ହେଉଛି। ଆଉ ଗୋଟେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ନା ଏନ୍ ଏଲ୍ ଏମ୍ ଏସ୍, ମନେକର ୟା ଭ୍ୟାଲୁ ଦେଲା 3, ୟା ଭ୍ୟାଲୁ ଦେଲା 2, ଏମ୍ର ଭ୍ୟାଲୁ ହେଲା ମନେକର 3, ଏସ୍ର ଭ୍ୟାଲୁ ହେଲା ପ୍ଲସ୍ ହାଫ୍। ଦେଖିବା ଏନ୍ ଯଦି 3, ୟା ଭିତରେ କିଏ କିଏ ଆସିବ ନା ଏନ୍ ଭ୍ୟାଲୁ 3 ମାନେ ଏଲ୍ ଆସିବ, ନା ନା ସରି ଏମ୍ ଆସିବ, ଠିକ୍ ଅଛି। ଆଚ୍ଛା, ଏମ୍ର ଯଦି ଏଲ୍ ଭ୍ୟାଲୁ, ୟା ଭିତରେ କିଏ ଆସିବ ନା ଏସ୍ ଆସିବ, ପି ଆସିବ, ଡି ଆସିବ, ଠିକ୍ ଅଛି। ଏସ୍ ପାଇଁ ଏଲ୍ର ଭ୍ୟାଲୁ କେତେ ନା 0, ପି ପାଇଁ ଏଲ୍ର ଭ୍ୟାଲୁ କେତେ ନା 1, ଡି ପାଇଁ ଏଲ୍ର ଭ୍ୟାଲୁ କେତେ ନା 2, ଠିକ୍ ଅଛି, 2 ଅଛି, 2 ଅଛି, ଠିକ୍ ହେଲା। ଆଚ୍ଛା, ଯଦି 2 ଅଛି, ଆମେ ଏଇଟା 2 କଥା କହିଛି, 2ରେ ଏମ୍ର ଭ୍ୟାଲୁ କିଏ କିଏ ନା 2ରେ ଏମ୍ର ଭ୍ୟାଲୁ -2 -1 0 +1 +2। ୟା ଭିତରେ ଦେଖିବ କିଏ ଅଛି କି +3 ନାହିଁ, ତାହେଲେ ଏଇଠି ହିଁ ଏଇଟା ଭୁଲ ହେଇଗଲା, ତାହେଲେ ଏଇଟା ଭୁଲ ଅଛି, ବୁଝିଗଲା। ଏଇଭଳିଆ କୋଶ୍ଚିନ୍ କରିପାରିବ। ମୁଁ ଆଉ ଗୋଟେ ଏଭଳିଆ କୋଶ୍ଚିନ୍ କରୁଛି, ଦେଖ। ମନେକର ଏନ୍ ଏଲ୍ ଏମ୍ ଏସ୍ ଅଛି, ଏନ୍ର ଭ୍ୟାଲୁ ମନେକର 5, ଏଲ୍ର ଭ୍ୟାଲୁ ହେଲା, ହଁ ସରି, ଏନ୍ର ଭ୍ୟାଲୁ ନେଇଗଲା 2, ଏଲ୍ର ଭ୍ୟାଲୁ ନେଇଯିବା ଆମେ -2, ଏମ୍ର ଭ୍ୟାଲୁ 0, ଏସ୍ର ଭ୍ୟାଲୁ ହେଲା ମାଇନସ୍ ହାଫ୍। ଦେଖିବା ଏନ୍ର ଭ୍ୟାଲୁ ଯଦି 2, 2 ପାଇଁ କିଏ ଆସିବ ନା ଏଲ୍ ଆସିବ। ଏଲ୍ରେ କିଏ ଅଛି ନା ଦୁଇଟା ଥାଏ, N value 2 ମାନେ ଦୁଇଟା ରହିବ, ଗୋଟେ ହେଉଛି ଏସ୍ ରହିବ ଆଉ ଗୋଟେ ଅଛି ପି ରହିବ। ଯଦି ଏସ୍ ପି ରହିବ, ଏସ୍ର ଭ୍ୟାଲୁ ହେଲା କେତେ ନା 0, ପିର ଭ୍ୟାଲୁ ଏତେ କେତେ ନା 1। ତାହେଲେ ଇଏ ଅଛି କ'ଣ -2, -2 ଭଳିଆ ଜିନିଷ ନଥାଏ, ତାହେଲେ ଏଇଟା ଭୁଲ ଅଛି। ଠିକ୍ ଅଛି, ଜାଣି ହେଲା। ଏଇଭଳିଆ କୋଶ୍ଚିନ୍ ତୁମର ଆସେ। ଇଏ ଥିଲା ତୁମର କ'ଣ ନା ମ୍ୟାଗ୍ନେଟିକ୍ କ୍ୱାଣ୍ଟମ୍ ନମ୍ବର, ତା ବେସିସ୍ରେ କିଛିଟା ପ୍ରୋବ୍ଲେମ୍। ତ ନେକ୍ସଟ ତାପରେ ଗୋଟେ ଲ ଆସୁଛି କ'ଣ? Pauli's exclusion principle. Pauli's exclusion principle. ତ ପାଉଲିସ୍ ଏକ୍ସକ୍ଲୁଜନ୍ ପ୍ରିନ୍ସିପଲ୍ କ'ଣ? No two electrons have same all four quantum number. Quantum number ମାନେ କ'ଣ ନା ଏମିତି କୌଣସି ଦୁଇଟା ଇଲେକ୍ଟ୍ରନ୍ ନାହାନ୍ତି ଯାହାର କି ଦୁଇଟା କ୍ୱାଣ୍ଟମ୍ ନମ୍ବର ସମାନ ହେବ। ଠିକ୍ ଅଛି, ଏକ୍ଜାମ୍ପଲ୍ ନେଇଯିବା। ମନେକର ମୁଁ ତୁମକୁ କହିଲି ଯେ ତୁମେ ବାହାର କର ଏସ୍ ଯେଉଁ ଅର୍ବିଟାଲ୍ ଅଛି 1s orbital ପାଇଁ ତୁମେ ବାହାର କର। ଆଚ୍ଛା, ଏଇ ଯେଉଁ 1 ଲେଖାଯାଏ, ଏଇ 1ର ମାନେ ହେଲା କ'ଣ ନା ଏନ୍, ଏନ୍ର ଭ୍ୟାଲୁ 1। ଠିକ୍ ଅଛି, ତାହେଲେ ଏ 1 ମାନେ କିଏ ଆସୁଛି ନା କେ, କେରେ କେବଳ ଗୋଟେ ଅର୍ବିଟାଲ୍ କିଏ ଏସ୍। ଠିକ୍ ଅଛି, ଏସ୍ରେ କେତେଟା ଇଲେକ୍ଟ୍ରନ୍ ଥାଏ ନା ଏସ୍ର ବକ୍ସ ଏଇଭଳିଆ, ସେଥିରେ ଦୁଇଟା ଇଲେକ୍ଟ୍ରନ୍ ଥାଏ ଏଇଭଳିଆ, ନା ଗୋଟେ କ୍ଲକ୍ ୱାଇଜ୍ ବୁଲେ ଆଉ ଗୋଟେ ଆଣ୍ଟି କ୍ଲକ୍ ୱାଇଜ୍ ବୁଲେ। ୟା ପାଇଁ ଆମେ ଚାରିଟା କ୍ୱାଣ୍ଟମ୍ ନମ୍ବର ଲେଖିବା। କିଏ କିଏ ଚାରିଟା କ୍ୱାଣ୍ଟମ୍ ନମ୍ବର ନା ଏନ୍ ଗୋଟେ, ତାପରେ ଏଲ୍, ତାପରେ ଏମ୍, ତାପରେ ଏସ୍। ଠିକ୍ ଅଛି, ଆଚ୍ଛା ଏଥିରେ କେତେଟା ଇଲେକ୍ଟ୍ରନ୍ ଅଛି ଦେଖ, ଦୁଇଟା ଇଲେକ୍ଟ୍ରନ୍। ଆଚ୍ଛା ଦୁଇଟା ଇଲେକ୍ଟ୍ରନ୍ ଅଛି ମାନେ ଗୋଟେ ଫାର୍ଷ୍ଟ ଇଲେକ୍ଟ୍ରନ୍ ସେକେଣ୍ଡ ଇଲେକ୍ଟ୍ରନ୍, ତ ଫାର୍ଷ୍ଟ ଇଲେକ୍ଟ୍ରନ୍ ପାଇଁ ଲେଖିବା, ସେକେଣ୍ଡ ଇଲେକ୍ଟ୍ରନ୍ ପାଇଁ ଲେଖିବା। ତ ଫାର୍ଷ୍ଟ ଇଲେକ୍ଟ୍ରନ୍ଟା ଦେଖ ନା, ଏଇ ଯେଉଁ ଫାର୍ଷ୍ଟ ଇଲେକ୍ଟ୍ରନ୍ ଅଛି, ଏଇ ଇଲେକ୍ଟ୍ରନ୍ଟା ଏଇଟା କେଉଁ ଏନ୍ରେ ଅଛି? ଏନ୍ର ଭ୍ୟାଲୁ 1, ତାହେଲେ ଏନ୍ର ଭ୍ୟାଲୁ 1 ପକେଇଦେଲେ। ଠିକ୍ ଅଛି, ଏବେ ଦେଖ, ଆଚ୍ଛା ଏନ୍ର ଭ୍ୟାଲୁ ଯଦି 1 ହେଇଗଲା, ଠିକ୍ ଅଛି, ଏନ୍ରେ କିଏ ଅଛି ନା କେ, କେର ଇଏ ଅଛି ଏସ୍, ଏସ୍ ପାଇଁ ଏଲ୍ର ଭ୍ୟାଲୁ କେତେ ନା 0, ତାହେଲେ ଏଲ୍ର ଭ୍ୟାଲୁ ଆସିଲା କେତେ ନା 0। ଆଚ୍ଛା ଏସ୍ରେ ଏମ୍ର କେତେ ଅଛି ଭ୍ୟାଲୁ ନା ଆମେ ଜାଣିଛେ ପ୍ଲସ୍ ଏଲ୍ରୁ ଏଇଟା କ'ଣ ମାଇନସ୍ ଏଲ୍ ଟୁ ପ୍ଲସ୍ ଏଲ୍। ଠିକ୍ ଅଛି, ତାହେଲେ ଏଇଟା କେବଳ 0, ତାହେଲେ କେବଳ 0 ଆସିବ, ତାହେଲେ ଏମ୍ର ଭ୍ୟାଲୁ ଆସିଗଲା କ'ଣ ନା 0। ଠିକ୍ ଅଛି, ଆଚ୍ଛା ଦେଖ, ଆଚ୍ଛା ଏଇ ଇଲେକ୍ଟ୍ରନ୍ଟା କୁଆଡ଼େ ବୁଲୁଛି ନା ଉପରକୁ ବୁଲୁଛି, ମାନେ କ୍ଲକ୍ ୱାଇଜ୍, କ୍ଲକ୍ ୱାଇଜ୍ ମାନେ ପ୍ଲସ୍ ହାଫ୍। ଠିକ୍ ଅଛି, ତାହେଲେ ଏଇ ଚାରିଟା ଆସିଲା ଭାରି। ଏବେ ସେକେଣ୍ଡ ଇଲେକ୍ଟ୍ରନ୍ ପାଇଁ ଲେଖିବା। ସେକେଣ୍ଡ ଇଲେକ୍ଟ୍ରନ୍ କେଉଁଟା? ସେକେଣ୍ଡ ଇଲେକ୍ଟ୍ରନ୍ ହେଉଛି ଏଇଟା। ଠିକ୍ ଅଛି, ସେକେଣ୍ଡ ଇଲେକ୍ଟ୍ରନ୍ ବି ସେଇ ଏନ୍ is equal to 1ରେ ଅଛି। ଠିକ୍ ଅଛି, ଏନ୍ ର କିଏ ଅଛି ନା ଏସ୍, ଏସ୍ ର ଭ୍ୟାଲୁ କେତେ ଅଛି, ଏଲ୍ ର ଭ୍ୟାଲୁ ଅଛି କେତେ ନା 0, ସେଥିପାଇଁ ଏମ୍ ର ଭ୍ୟାଲୁ କେତେ ନା 0। ଆଉ ଦେଖ ୟାର ତଳକୁ ଅଛି, ଯେ ତଳକୁ ଅଛି, ତଳକୁ ମାନେ ହେଲା କ'ଣ ମାଇନସ୍ ହାଫ୍। ଦେଖ ଆମର କ'ଣ ହେଲା ନା ଏଇଟା ସମାନ ହେଇଗଲା, ଏଇଟା ସମାନ ହେଇଗଲା, ଏଇଟା ସମାନ ହେଇଗଲା, କିନ୍ତୁ ଏଠେଇ ଡିଫରେଣ୍ଟ ହେଇଗଲା। ଏଠେଇ ସବୁ ସମାନ ଅଛି, ତିନିଟା କ୍ୱାଣ୍ଟମ୍ ନମ୍ବର ସମାନ ହେଇଛି, ଚତୁର୍ଥଟା ଭୁଲ ହେଇଗଲା। ତାହେଲେ କ'ଣ ହେଲା ଏଇଠି ଦେଖ, ଏମିତି କୌଣସି ଇଲେକ୍ଟ୍ରନ୍ ନାହିଁ ଯାହାର କି ଚାରିଟାକ କ୍ୱାଣ୍ଟମ୍ ନମ୍ବର ସମାନ ଥିବ। ଚାରିଟା କ୍ୱାଣ୍ଟମ୍ ନମ୍ବର ଏଠି ସମାନ ରହିଲା କି? ତାହେଲେ କେବେ ହେବନି। କୌଣସି ବି ଦୁଇଟା ଇଲେକ୍ଟ୍ରନ୍ର ଚାରିଟାକ କ୍ୱାଣ୍ଟମ୍ ନମ୍ବର କେବେ ବି ସମାନ ହେବ ନାହିଁ। ଠିକ୍ ଅଛି, ଇଏ ଥିଲା ତମର କ'ଣ ପାଉଲିସ୍ ଏକ୍ସକ୍ଲୁଜନ୍ ପ୍ରିନ୍ସିପଲ୍। ନେକ୍ସଟ ଦେଖିବା କ'ଣ Heisenberg uncertainty principle. Heisenberg uncertainty principle. ଠିକ୍ ଅଛି, ଏଇ ଯେଉଁ ହାଇଜେନବର୍ଗ ଅନସର୍ଟନିଟି ପ୍ରିନ୍ସିପଲ୍ ଅନୁସାରେ it is impossible to determine the momentum and position of an electron simultaneously. Simultaneously ମାନେ ଏକା ସାଙ୍ଗରେ, simultaneously ମାନେ at a time.
ମାନେ ଏକା ସାଙ୍ଗରେ। ଏଇଟା କ'ଣ ନା ଇମ୍ପସିବୁଲ୍, କେବେ ବାହାରି କରାଯାଇପାରିବନି। କ'ଣ ନା କୌଣସି ଇଲେକ୍ଟ୍ରନର ମୋମେଣ୍ଟମ୍ ଆଉ ପୋଜିସନ୍ ଏକା ସାଙ୍ଗରେ ବାହାର କରାଯାଇପାରିବ ନାହିଁ। ତାହେଲେ ଗୋଟେ ଇଲେକ୍ଟ୍ରନ୍ ଯଦି ଏଇଭଳିଆ ବୁଲୁଛି, ଏଇଭଳିଆ ଯଦି ଇଲେକ୍ଟ୍ରନଟା ବୁଲୁଛି, ତାହେଲେ ଯଦି ମୁଁ ୟାର ପୋଜିସନ୍ ଜାଣିଦେଲି, ପୋଜିସନ୍ ଯଦି ଜାଣିଦେଲି, ତାହେଲେ ମୋମେଣ୍ଟମ୍ ଜାଣିପାରିବି ନାହିଁ। ଆଉ ଯଦି ମୋମେଣ୍ଟମ୍ ଜାଣିଦେଲି, ତାହେଲେ ପୋଜିସନ୍ ଜାଣିପାରିବିନି। ଦୁଇ ଜଣ ଭିତରକୁ ଗୋଟେ ହିଁ ଜାଣିପାରିବି, ଦୁଇଟା ଯାକ ଜାଣିପାରିବିନି। କିନ୍ତୁ ଯେଉଁ ତୁମର ବୋର୍ସ ମଡେଲ ଥିଲା, ବୋର୍ସ ମଡେଲରେ ସେ କହିଥିଲେ ପୋଜିସନ୍ ଜାଣିପାରିଲେ ମୋମେଣ୍ଟମ୍ ବି ଜାଣିପାରିବ। କିନ୍ତୁ ଏଇ ଜିନିଷଟାକୁ ଅବଜେକ୍ଟ କରିଥିଲେ କିଏ ନା ହାଇଜେନବର୍ଗ। ସେ କହିଥିଲେ ନା, ଏଇଟା ହେବନି, ଯଦି ତୁମେ କାହାର ପୋଜିସନ୍ ଜାଣିଦେଲ ତାହେଲେ ମୋମେଣ୍ଟମ୍ ଜାଣିପାରିବନି, ଯଦି ମୋମେଣ୍ଟମ୍ ଜାଣିଦେଲ ତାହେଲେ ପୋଜିସନ୍ ଜାଣିବନି। କାହାର ନା ସ୍ମଲ୍ ପାର୍ଟିକିଲ୍ସ। ସ୍ମଲ୍ ପାର୍ଟିକିଲ୍ ଭିତରେ ଇଲେକ୍ଟ୍ରନ୍ ଆସୁଛି, ଇଲେକ୍ଟ୍ରନ୍ ତେଣୁ ଜାଣାଯାଇପାରିବ ନାହିଁ। ୟା ପାଇଁ ସେ ଗୋଟେ ଫର୍ମୁଲା ଦେଇଥିଲେ ନା del x into del p equals to h by 4 pi। Equals ନୁହେଁ, ଆପ୍ରୋକ୍ସିମେଟଲି ଇକ୍ୱାଲ୍ ଟୁ। ଠିକ୍ ଅଛି, ଆପ୍ରୋକ୍ସିମେଟଲି ଇକ୍ୱାଲ୍ସ ଟୁ, ପାଖାପାଖି ସମାନ। ଏଇଟା ଡେଲ୍ ଏକ୍ସ କ'ଣ ନା ଇଏ ଅନସର୍ଟନିଟି ଅଫ୍ ପୋଜିସନ୍, ପୋଜିସନ୍ର ଇଏ ହେଲା ଅନସର୍ଟନିଟି। ଇଏ କ'ଣ ନା ଅନସର୍ଟନିଟି ଅଫ୍ ମୋମେଣ୍ଟମ୍। ତାହେଲେ ଯଦି ତୁମେ ପୋଜିସନ୍ ଜାଣିଲ, ମୋମେଣ୍ଟମ୍ ଜାଣିପାରିବନି। ଯଦି ମୋମେଣ୍ଟମ୍ ଜାଣିଲ, ପୋଜିସନ୍ ଜାଣିପାରିବ ନାହିଁ। ଠିକ୍ ଅଛି, ମନେ ରହିବ। ତାହେଲେ ଏବେ ଆଉ ଗୋଟେ ଜିନିଷ ଦେଖ। ଆଚ୍ଛା, ଆମେ ଜାଣିଛେ momentum is equal to mass into velocity। ଠିକ୍ ଅଛି। ଆଚ୍ଛା, ତାହେଲେ ଡେଲ୍ ପି ଯଦି ନେବି, ଆଚ୍ଛା, ମାସ୍ ଆମର ତାହେଲେ ଫିକ୍ସ ମାସ୍ ତ ପରିବର୍ତ୍ତନ ହେବନି, ଯେଉଁଟାକି 9.1 into 10 to minus 31 kg। ତାହେଲେ ମାସ୍ ତ ପରିବର୍ତ୍ତନ ହେବନି, ତ ଭେଲୋସିଟି କେମିତି ପରିବର୍ତ୍ତନ ହୋଇପାରିବ? ତାହେଲେ ଭେଲୋସିଟିଟା ଅନସର୍ଟନିଟି ଆସିବ ଭାରି। ଆଉ ଯଦି ଏଇଟାକୁ ଆମେ ପୁଟ୍ କରିଦେବା ଏଥିରେ, ତାହେଲେ କ'ଣ ଆସିବ ନା ଡେଲ୍ ଏକ୍ସ ତ ଅଛି, ତାପରେ ଡେଲ୍ ପିଟା କ'ଣ ହେଇଗଲା ନା ମାସ୍ ଇଣ୍ଟୁ ଡେଲ୍ ଭି। ଠିକ୍ ଅଛି, ଯେଉଁଟାକି approximate equals to h by 4 pi। ଆଉ ଯଦି ମୁଁ ଏଠୁ କେବଳ କହିବି ମାସ୍ଟାକୁ ମୁଁ ଯଦି ବାହାରକୁ ଆଣିଲି, ତାହେଲେ del x into del v approximately equals to h by 4 pi। ଠିକ୍ ଅଛି, ମନେ ରହିବ। ଏଇଟା ଆଉ ଗୋଟେ ଫର୍ମୁଲା। ତ ଏଇସବୁ ଛୋଟ ଛୋଟ ଫର୍ମୁଲା ଗୁଡ଼ା ତୁମେ ମନେ ରଖିବ। ଠିକ୍ ଅଛି, ୟା ପରେ ଆମେ ଦେଖିବା shape of orbit, shape of orbital। ତାହେଲେ ଏସ୍ ର ସେପ୍ କ'ଣ ନା ଏସ୍ ହେଉଛି ସ୍ପେରିକାଲ। ସ୍ପେରିକାଲ ମାନେ ଯେଉଁ ତୁମର ଫୁଟବଲ, ଭଲିବଲ ଏଇଭଳିଆ ସବୁ ବୃତ୍ତାକାର ସେ ହେଲା। ପି କ'ଣ ନା ହେଉଛି ଡମ୍ବେଲ ସେପ୍, ଡମ୍ବେଲ ସେପ୍। ତାହେଲେ ଡମ୍ବେଲ ସେପ୍ କ'ଣ? ଆଚ୍ଛା, ଗୋଟେ ଅଛି ପି ଏକ୍ସ ଅଛି, ଆଉ ଗୋଟେ ଅଛି ପି ୱାଇ ଅଛି, ଆଉ ଗୋଟେ ଅଛି ପି ଜେଡ୍ ଅଛି। ପି ଏକ୍ସର ସେପ୍ କେମିତି? ଯଦି ଏଇଟା ଏକ୍ସ ଆକ୍ସିସ୍ ହୁଏ, ଏଇଟା ୱାଇ ଆକ୍ସିସ୍ ହୁଏ, ତାହେଲେ ପି ଏକ୍ସଟା ଏକ୍ସ ଆକ୍ସିସ୍ ଏଲଙ୍ଗରେ ରହିବ, ଡମ୍ବଲ ସେପ୍ ଏଇଟା। ଏଇଟା ସେମିତି ଦେଖ, ଏଇଟା ଯଦି ଏକ୍ସ ଆକ୍ସିସ୍ ହୁଏ, ଏଇଟା ୱାଇ ଆକ୍ସିସ୍ ହୁଏ, ଏଇଟା ପି ୱାଇ, ତାହେଲେ ପି ୱାଇ ଆକ୍ସିସ୍ରେ ରହିବ। ଠିକ୍ ଅଛି, ଏଇଟା ଯଦି ପି ଜେଡ୍ ନେବା, ଯଦି ମନେକର ଏଇଟା ୱାଇ ଆକ୍ସିସ୍, ଏଇଟା ମନେକର ଜେଡ୍ ଆକ୍ସିସ୍ ନେବା, କାହିଁକିନା ଜେଡ୍ ଆକ୍ସିସ୍କୁ ଆମେ ଆଉ ବାହାରକୁ ଦେଖେଇ ପାରିବାନି, ତ ଏଇଭଳିଆ ମୁଁ ଦେଖେଇଦେଲି। ତ ଏଇଟା କ'ଣ ଜେଡ୍ ଆକ୍ସିସ୍ ଉପରେ ରହିଥାଏ। ଆଉ ତିନିଟା ଯାକ ପରସ୍ପର ପ୍ରତି ପରପେଣ୍ଡିକୁଲାର ଥାନ୍ତି, ହେଲା। ପି ଏକ୍ସ ପି ୱାଇ ସାଙ୍ଗରେ ପରପେଣ୍ଡିକୁଲାର ମାନେ 90 ଡିଗ୍ରୀ ରହିବ, ପି ୱାଇ ପି ଜେଡ୍ ସାଙ୍ଗରେ 90 ଡିଗ୍ରୀ ରଖିବ, ପି ଏକ୍ସ ଆଉ ପି ଜେଡ୍ ଭିତରେ ଆଙ୍ଗେଲ ରହିବ 90 ଡିଗ୍ରୀ। ଠିକ୍ ଅଛି, ସମସ୍ତେ ସମସ୍ତଙ୍କ ସାଙ୍ଗରେ 90 ଡିଗ୍ରୀ ଆଙ୍ଗେଲ କରିକି ରହିଥାନ୍ତି। ସେଇଭଳିଆ ଡିର ଦେଖିବା, ଡିର ପାଞ୍ଚଟା ଅଛି, କିଏ କିଏ ନା ଡି ଏକ୍ସ ୱାଇ। ଡି ଏକ୍ସ ୱାଇର ଷ୍ଟ୍ରକ୍ଚର ଦେଖ, ଏଇଟା ମନେକର ଏକ୍ସ ଆକ୍ସିସ୍, ଏଇଟା ମନେକର ୱାଇ ଆକ୍ସିସ୍। ତ ଡି ଏକ୍ସ ୱାଇର ଡବଲ ଡମ୍ବେଲ ସେପ୍ ଏଇଟା ହେଉଛି, ଦେଖ ଡବଲ ଡମ୍ବେଲ ସେପ୍ ଲେଖିଦେଉଛି, double dumbbell DUMBELL, double dumbbell shape ହେଲା। ଏଇଟା ହେଉଛି ଡବଲ ଡମ୍ବେଲ ସେପ୍, ଝୋଟି ତିଆରି କରାହେଉଛି। ଠିକ୍ ଅଛି, ଏମିତି ଡି ୱାଇ ଜେଡ୍ ଯଦି ଦେଖିବା, ଏଇଟା ମନେକର ଜେଡ୍ ଆକ୍ସିସ୍, ଏଇଟା ହେଲା ୱାଇ ଆକ୍ସିସ୍। ତାହେଲେ ୱାଇ ଜେଡ୍ ଏଇଭଳିଆ ରହିବ, ଏପଟେ ଗୋଟେ ରହିବ, ଏପଟେ ଗୋଟେ ରହିବ, ଏପଟେ ଗୋଟେ, ଏପଟେ ଗୋଟେ। ଠିକ୍ ଅଛି, ସେମିତି ଡି ଜେଡ୍ ଏକ୍ସ ବି କରିପାରିବା। ମନେକର ଡି ଜେଡ୍ ଏକ୍ସ, ଏଇଟା ମନେକର ଏକ୍ସ ଆକ୍ସିସ୍, ଏଇଟା ମନେକର ଜେଡ୍ ଆକ୍ସିସ୍, ତାହେଲେ ଏଇଭଳିଆ ରହିବ। ଠିକ୍ ଅଛି, ଚାରିଟାକୁ ଚାରିଟା ରହିଲା। ଠିକ୍ ଅଛି, ତାପରେ ନେକ୍ସଟ ଅଛି କିଏ ନା d x square minus y square। ତାହେଲେ ୟାର ଦେଖିବା କେମିତି ନା ମନେକର ଏଇଟା ଏକ୍ସ ଆକ୍ସିସ୍, ଏଇଟା ହେଲା ମନେକର ୱାଇ ଆକ୍ସିସ୍, ସରି ସ୍ମଲ୍ ନୁହେଁ କ୍ୟାପିଟାଲ ୱାଇ କରିବାକୁ ପଡ଼ିବ। ଆଚ୍ଛା, ଏକ୍ସ ସ୍କୋୟାର ମାନେ ଏକ୍ସର ଉପରେ ରହିବ, ୱାଇ ସ୍କୋୟାର ମାନେ ୱାଇ ଉପରେ ରହିବ। ଠିକ୍ ଅଛି, ବୁଝିହେଲା? ତାପରେ ଆସିଲା କିଏ ନା ଡି ଜେଡ୍ ସ୍କୋୟାର। ଏଠି ଦେଖ ଏକ୍ସ ଆଉ ୱାଇ ଦୁଇଟା ଅଛି ମାନେ ଦୁଇଟା ପ୍ଲେନ୍ ନେଇଯାଉଥିଲେ, କିନ୍ତୁ ଏଠି କ'ଣ କେବଳ ଜେଡ୍ ଅଛି, ତାହେଲେ ଜେଡ୍ ଆଉ ଗୋଟେ ନେଇଯାଅ ମନେକର ଏକ୍ସ, ତାହେଲେ ଏଇଟା କେବଳ କେଉଁ ଉପରେ ରହିବ ନା ଜେଡ୍ ଆକ୍ସିସ୍ ରହିବ। ଏଟା ଡବଲ ଡମ୍ବେଲ୍, ଗୋଟେ ଡମ୍ବେଲ୍ ଏମିତି ରହିଗଲା। ସେକେଣ୍ଡ ଯେଉଁ ଡମ୍ବେଲ୍ଟା ଅଛି ସେଇଟା କ'ଣ ୟା ଚାରିକରେ ଏଇଭଳିଆ ବୁଲୁଥାଏ। ଠିକ୍ ଅଛି, ବୁଝିଗଲା? ଇଏ ଥିଲା ତୁମର ସେପ୍। ନେକ୍ସଟ ଆମର ଗୋଟେ ପ୍ରିନ୍ସିପଲ୍ ଅଛି କ'ଣ ନା Aufbau principle, AUFBAU, Aufbau principle. Aufbau principle କ'ଣ କହିଥିଲେ ନା ଇଏ ଦୁଇଟା ରୁଲ୍ ଦେଇଛନ୍ତି। କ'ଣ ନା ଏକ ରୁଲ୍ ଅନୁସାରେ electron must enter in various orbital accordance with increasing order of energy. ଯାହାର ଏନର୍ଜି କମ୍, low energy must filled first. ଯାହାର ଏନର୍ଜି ସବୁଠାରୁ କମ୍ ରହିବ ସେଥିରେ ଅଧିକ, ସେଥିରେ ଆଗ ଏନର୍ଜି ଦେବ, ସେଥିରେ ଆଗ ଇଲେକ୍ଟ୍ରନକୁ ରଖିବ। ଠିକ୍ ଅଛି, ଦେଖ ତାହେଲେ ୟା ପାଇଁ ଆମର ଦେଖ କିଛିଟା ରୁଲ୍ ଆସେ ନା କ'ଣ। ଫାଷ୍ଟ ରୁଲ୍ ହେଲା N plus L rule. ଯାହାର ଏନ୍ ଏଲ୍ ଭ୍ୟାଲୁ ଲୋ ଥିବ ସିଏ ହେଉଛି ତାକୁ ଆଗ ଫିଲ୍ଅପ୍ କରିବା। ତାହେଲେ ମନେକର ମୁଁ ଦୁଇଟା ନେଲି, ଗୋଟେ ଦେଖ ଗୋଟେ ନେଲି ମନେକର 2s ଆଉ ଗୋଟେ ନେଲି 2p। ଠିକ୍ ଅଛି, 2s ଗୋଟେ 2p ଗୋଟେ। ଏଥିରେ ଦେଖ ଏଇଟା ହେଉଛି କ'ଣ, ମୁଁ ତୁମକୁ କହିଥିଲି କ'ଣ, ଏଇ ଯେଉଁ 2ଟା ଲେଖା ହେଇଛି ଏଇଟା ହେଉଛି କ'ଣ ନା ଏନ୍। ଠିକ୍ ଅଛି, ଆଉ ଏସ୍ ଅଛି, ଏସ୍ ପାଇଁ ଏଲ୍ର ଭ୍ୟାଲୁ କେତେ ନା 0। ତାହେଲେ ଏଠି ଏନ୍ ପ୍ଲସ୍ ଏଲ୍ କେତେ ନା ଏନ୍ ପ୍ଲସ୍ ଏଲ୍ ହେଲା କେତେ 2 plus 0 is equal to 2। ୟାର ଦେଖିବା ଏଠି ଏନ୍ର ଭ୍ୟାଲୁ କେତେ ନା 2, ପି ପାଇଁ ଏଲ୍ର ଭ୍ୟାଲୁ କେତେ ନା ଏସ୍ ପାଇଁ 1, ପି ପାଇଁ ହେଲା କେତେ ନା 1। ଠିକ୍ ଅଛି, ଠିକ୍ ଅଛି, ତାହେଲେ ଏନ୍ ପ୍ଲସ୍ ଏଲ୍ କେତେ ନା 2 plus 1 is equal to 3। ତାହେଲେ କାହାର ଭ୍ୟାଲୁ ଅଧିକ ଅଛି ନା ୟାର ଭ୍ୟାଲୁ ଅଧିକ ଅଛି, ୟା ଭ୍ୟାଲୁ କମ୍ ଅଛି। ତାହେଲେ ଯଦି ୟା ଭ୍ୟାଲୁ କମ୍ ଅଛି ତାହେଲେ ଇଏ ଫିଲ୍ଡ ଫାଷ୍ଟ, ଏକୁ ଫାଷ୍ଟ ଫିଲ୍ଅପ୍ କରାଯିବ, ଆଉ ଇଏ କ'ଣ ପରେ ହେବ। ଠିକ୍ ଅଛି, ଆଗ କାହାକୁ ଫିଲ୍ଅପ୍ କରାଯିବ ନା 2sକୁ, ତାପରେ ଆସିବ କିଏ ନା 2p। ଠିକ୍ ଅଛି, ଆଚ୍ଛା କିଛିଟା ଏମିତିଆ ଜିନିଷ ଅଛି, ଦେଖ କହୁଛି କିଛିଟା ଏକ୍ଜାମ୍ପଲ୍। ମନେକର ଗୋଟେ ଅଛି 2p 3s, ଦୁଇଟା ଅଛନ୍ତି, ଦେଖିବା। ଆଚ୍ଛା ଏ ଯେଉଁ 2p ଅଛି ଏଥିରେ ଏନ୍ର ଭ୍ୟାଲୁ କେତେ ନା ଏନ୍ର ଭ୍ୟାଲୁ ହେଲା କେତେ ନା 2, ପି ପାଇଁ ଏଲ୍ର ଭ୍ୟାଲୁ କେତେ, ଏସ୍ର ଭ୍ୟାଲୁ 1, ପି ପାଇଁ ହେଲା ଏଇ ଯେଉଁ ଏସ୍ର ଭ୍ୟାଲୁ ହେଲା 0, ପି ପାଇଁ ହେଲା 1। ତାହେଲେ ଏଠି ଏନ୍ ପ୍ଲସ୍ ଏଲ୍ କେତେ ନା 2 plus 1 is to 3। ଏଠି ଦେଖିବା ଏନ୍ର ଭ୍ୟାଲୁ କେତେ ନା 3, ଏସ୍ ପାଇଁ ଏଲ୍ର ଭ୍ୟାଲୁ କେତେ ନା 0, ତାହେଲେ 3 plus 0 is to 3। ତାହେଲେ ଇଏ ଯେତିକି ଇଏ ସେତିକି, ତାହେଲେ ଏଙ୍କ ଦୁଇ ଜଣ ଭିତରେ କାହାକୁ ଆଗ ଫିଲ୍ଅପ୍ କରିବା, ତାହେଲେ ସେଥିପାଇଁ ଆସିଲା କ'ଣ ସେକେଣ୍ଡ ରୁଲ୍। ଫାଷ୍ଟ ରୁଲ୍ ଥିଲା N plus L rule, second rule ପାଇଁ ହେଲା ଯାହାର ଯଦି N plus L value ସମାନ ଅଛି, ଭ୍ୟାଲୁ is same, ତାହେଲେ small n value filled first. ଯାହାର ଏନ୍ର ଭ୍ୟାଲୁ ଲୋ ଥିବ, ସ୍ମଲ୍ ଥିବ ମାନେ ଛୋଟ ଥିବ, ତାକୁ ହିଁ ଆଗ ଫିଲ୍ଅପ୍ କରାଯିବ। ତାହେଲେ ଏଠି ଦେଖ ଏଠି ଏନ୍ର ଭ୍ୟାଲୁ କେତେ ଅଛି 2, ଏଠି ଏନ୍ର ଭ୍ୟାଲୁ ଅଛି କେତେ 3, ତାହେଲେ ଇଏ ଅଛି ସାନ, ଇଏ ସାନ ଯେହେତୁ ତାହେଲେ ଏଇଟାକୁ ଆଗ ଫିଲ୍ଅପ୍ କରାଯିବ, ଫିଲ୍ ଫାଷ୍ଟ, ଏକୁ ଫାଷ୍ଟ ଫିଲ୍ଅପ୍ କରାଯିବ। ବୁଝିହେଲା ଦୁଇଟାକ ରୁଲ୍? ତ ଏକୁ ନେଇକି ଆମର ଗୋଟେ କ'ଣ ଅଛି ନା ଏନର୍ଜି ଲେବୁଲ୍ କାହାର ଅଧିକ କାହାର କମ୍, ସେଥିପାଇଁ ଆମର ବାହାର କରିବା ଗୋଟେ ଟ୍ରିକ୍ ଅଛି, ହେଲା। ସେ ଟ୍ରିକ୍ ଅନୁସାରେ ପକେଇଲେ ତୁମେ ଏନର୍ଜି କାହାକୁ କେମିତି ବାହାର କରିଦେଇ ପାରିବ। ଠିକ୍ ଅଛି, ଦେଖିବା ନା, ଟ୍ରିକ୍ଟା ହେଲା, ଦେଖ, 1s ଅଛି, 2ରେ 2ଟା ଥାଏ, ଗୋଟେ 2s ଥାଏ ଆଉ ଗୋଟେ ଥାଏ 2p। 3ରେ 3ଟା ଥାଏ, 3s, 3p, ଆଉ କିଏ ନା 3d। ସେଭଳିଆ 4ରେ କିଏ ଥାଏ ନା 4s ଅଛି, 4p ଅଛି, 4d ଅଛି, ଆଉ କିଏ ଅଛି ନା 4f ଅଛି, 4ଟା ରହିବ। 5ରେ 5s, 5p, 5d, ଏତିକି ଲେଖିଦେବା, 5f। ଆଉ ଆମେ ଆଗକୁ କିଛି ପଢ଼ିନେ। ଦେଖ କ'ଣ କରିବ ନା, ଏଇଭଳିଆ ସବୁ ଭର୍ଟିକାଲ, ଏ ଯେଉଁ ସରି ହୋରାଇଜେଣ୍ଟାଲ ଆରୋ ଦେବ, ସରି ହରାଇଜେଣ୍ଟାଲ କହୁଛି, ଡାଇଗୋନାଲ, ଡାଇଗୋନାଲରେ ଏଇଭଳିଆ ଆରୋ ଦେଇଦେବ, ଗାର ଦେଇଦେବ। ଠିକ୍ ଅଛି, ଦେଖ ଡାଇଗୋନାଲ ଗାର ମୁଁ ଦେଇଛି। ଠିକ୍ ଅଛି, କ'ଣ କରିବ ନା ଦେଖ ଏଇଟା କେମିତି ଯିବ, ଏଠୁ ଯିବ, ଏଠୁ ଆସିଲା, ଠିକ୍ ଅଛି, ଏଠୁ ଆସିଲା, ଏଠି ଏଣ୍ଡ ହେଲା, ଯେମିତି ଏଣ୍ଡ ହେବ ଏଇଟା କ'ଣ ହେବ ଉପରକୁ ପଳେଇବ, ଏଠି ଆସିବ, ଯେମିତି ଏଣ୍ଡ ହେଲା ଉପରକୁ ପଳେଇଲା, ଏଠି ଏଣ୍ଡ ହେଲା ପୁଣି ଏଇଟା ଉପରକୁ ପଳେଇଲା। ଠିକ୍ ଅଛି, ଏଇ ଜାଗାରେ ଏଣ୍ଡ ହେଲା, ଏଇଟା ପୁଣି ଉପରକୁ ପଳେଇଲା, ଏଠି ଏଣ୍ଡ ହେଲା, ଏଇଟା ପୁଣି ଉପରକୁ ପଳେଇ ଆସିଲା। ଦେଖୁଛ, ମନେ ରଖିପାରୁଛ? ଏଇଟା ଏଣ୍ଡ ହେଲା, ପୁଣି ଏଠୁ ଉପରକୁ ପଳେଇ ଆସିଲା। ଜାଣିପାରୁଛ କେମିତି ଯାଉଛି? ଦେଖ ତାହେଲେ ଏବେ ଦେଖ ପ୍ରଥମେ କିଏ ଆସିଲା? ପ୍ରଥମେ ଆସିଲା କିଏ ନା 1s, ୟାର ଏନର୍ଜି ସବୁଠାରୁ କମ୍। ତାପରେ ଦେଖ ଏମିତି ବୁଲିକି ଆସିଲେ, ଦେଖ ଏମିତି ବୁଲିକି ଆସିଲେ, ବୁଲିକି ଯାଇକି ତାପରେ କିଏ ପହଞ୍ଚି ନା 2sରେ ପହଞ୍ଚିଲେ, ତାହେଲେ 2s। ତାପରେ ଦେଖ ତାପରେ ଏଠୁ ବାହାରିଲେ, ଏମିତି ବୁଲିଲେ, ଦେଖ କେମିତି ବୁଲୁଛେ, ବୁଲିକି ଯାଇକି ପହଞ୍ଚିଲେ କାହା ପାଖରେ ନା 2p ପାଖରେ, ତାପରେ ଆସିଲା 2p। ତାପରେ ଦେଖ ତାପରେ ପାଖକୁ, ତାପରେ ଆଗକୁ ଗଲା ବେଳକୁ କିଏ ଆସିଲା ନା 3s, ତାପରେ ଆସିଲା କିଏ ନା 3s। ଠିକ୍ ଅଛି, ତାପରେ ଏଠୁ ପୁଣି ବୁଲିଗଲେ, ବୁଲିକି ଆସିଲା ବେଳକୁ କିଏ ଆସିଲା ନା 3p ଆସିଲା, ତାହେଲେ ୟାଠୁ କମ୍ ପାୱାର କିଏ ନା 3p। ଠିକ୍ ଅଛି, ତାଠୁ କିଏ କମ୍? ଦେଖ 3p ପରେ କିଏ ଆସିଲା ନା 4s, ତାପରେ ଆସିଲା 4s, ତାହେଲେ 4s ପରେ କିଏ ଆସିବ ନା ଏଠୁ ଆସିଲେ ଆଗକୁ ଆସିଲେ, ଆସିଲା କିଏ ପଡ଼ିଲା ନା 3d ପଡ଼ିଲା ନା 3d, 3d ଆଗକୁ ଆସିଲେ କିଏ ଆସିଲା ନା 4p, ତାହେଲେ ୟାଠୁ କମ୍ ପାୱାର ହେଲା କିଏ, ୟାଠୁ ଅଧିକ ପାୱାର କିଏ ନା 4p। ତାପରେ କିଏ ଅଛି ନା 4p ଆଗକୁ ଆସିଲେ କିଏ ଆସିଲା ନା 5s। ଏତେ ଆଉ ଦରକାର ନାହିଁ ହେଲା, ଏ 3d ଯାଏଁ ଦରକାର। ତାହେଲେ ଦେଖ ସବୁଠାରୁ କମ୍ ଏନର୍ଜି କିଏ 1s, ତାଠୁ କିଏ 2s, ତାପରେ 2p, ତାପରେ 3s, ତାପରେ 3p, ତାପରେ 4s, ତାପରେ 3d, ତାପରେ 4p, ତାପରେ 5s। ତାହେଲେ ସବୁଠାରୁ ଆଗ କାହାକୁ ଫିଲ୍ଅପ୍ କରିବା ନା 1sକୁ, ତାପରେ କାହାକୁ ଫିଲ୍ଅପ୍ କରିବା ନା 2s, ତାପରେ 2p, ତାପରେ 3s, ତାପରେ 3p, ତାପରେ 4s, ତାପରେ 3d, ତାପରେ 4p। ଠିକ୍ ଅଛି, ଏଇଭଳିଆ ସିକ୍ୱେନ୍ସଲି ଆମେ ଫିଲ୍ଅପ୍ କରି କରି ଯିବା। ଆଚ୍ଛା ଏବେ ଦେଖ ତାହେଲେ କେଉଁଥିରେ କେତେଟା ଇଲେକ୍ଟ୍ରନ୍ ରହିବ ଯଦି ଦେଖିବା, 1s, ତାପରେ ଅଛି କି 2s, ତାପରେ ଆସିବ 2p, ତାପରେ ଆସିବ 3s, ତାପରେ ଆସିବ 3p, ତାପରେ ଆସିବ 4s, ତାପରେ ଆସିବ 3d। ଏତିକି ଆମର ଦରକାର। 1s, S ଅର୍ବିଟାଲରେ 2ଟା ଇଲେକ୍ଟ୍ରନ୍ ରହିପାରିବ, ଏସ୍ ଏଠି ଅଛି ତାହେଲେ 2ଟା ଇଲେକ୍ଟ୍ରନ୍ ରହିବ, ପି ଅଛି ମାନେ 6ଟା ରହିପାରିବ, ଏସ୍ ମାନେ 2ଟା ରହିପାରିବ, ପି ଅଛି ମାନେ 6ଟା ରହିପାରିବ, ଏସ୍ ମାନେ 2ଟା ରହିପାରିବ, ଡି ମାନେ ଏଠି 10ଟା ରହିପାରିବ। ଏଇଟା କେଉଁଠୁ ବାହାର କରିଛି ଜାଣିପାରୁଛ? ଦେଖ ଏଠି ଉପରେ ଯେଉଁ ପଡ଼ିଥିଲେ କୁଆଡ଼େ ଗଲା, ଏଇଠି ଦେଖ, ଦେଖ ଏଠି ଏସ୍ କରିଥିଲେ 2ଟା ଇଲେକ୍ଟ୍ରନ୍ ରହୁଥିଲା, ପି ଦେଖ ପିରେ 2 2 4 2 6ଟା। ଠିକ୍ ଅଛି, ତାପରେ ଡି କାହିଁ, ଡି ଆସ ଦେଖିବା, ଡି ଏଇଠି ଅଛି, ଡିରେ 2 2 4 2 6 2 8 2 10, 10ଟା ରହୁଥିଲା। ଠିକ୍ ଅଛି, ଏଫ୍ରେ ଦେଖ ଏଠି 2 2 4 2 6 2 8 2 10 2 12 2 14, 14ଟା ରହିପାରିବ। ତ ସେଇଠୁ ଆମେ ଲେଖିଥିଲେ ଏଇଟା ଜିନିଷଟା ହେଲା। ତ ଏଇ ଯେଉଁ ଜିନିଷ ଲେଖିଲେ ସେଇଠୁ ଏସ୍ରେ 2ଟା ଇଲେକ୍ଟ୍ରନ୍, ଏଠି ଏସ୍ 2ଟା ଇଲେକ୍ଟ୍ରନ୍, ଏଠି ପି ଅଛି 2ଟା ଇଲେକ୍ଟ୍ରନ୍, ଏଠି ଏସ୍ ଅଛି 2ଟା ଇଲେକ୍ଟ୍ରନ୍, ଏଠି ପି ଅଛି 6ଟା ଇଲେକ୍ଟ୍ରନ୍, ଏସ୍ ଅଛି 2ଟା ଇଲେକ୍ଟ୍ରନ୍, ଡି ଅଛି 10ଟା ଇଲେକ୍ଟ୍ରନ୍। ତ ଏଇଭଳିଆ ଇଲେକ୍ଟ୍ରନ୍ ରହିବ। ଇଏ ଗଲା ପରେ ନେକ୍ସଟ ଆସୁଛି କ'ଣ ନା ହୁଣ୍ଡସ୍ ରୁଲ୍। ତ ହୁଣ୍ଡସ୍ ରୁଲ୍ଙ୍କ ଅନୁସାରେ କ'ଣ, electron pairing take place after all orbitals have at least 1 electrons। ତାହେଲେ କ'ଣ ପେୟାରିଂ ସେତେବେଳେ ହେବ ଯେତେବେଳେ କି ସମସ୍ତଙ୍କ ପାଖରେ ଗୋଟେ ଗୋଟେ ଇଲେକ୍ଟ୍ରନ୍ ଥିବ। ଠିକ୍ ଅଛି। ଦେଖ, ମାନେ କ'ଣ? ଆଚ୍ଛା, 1s କହିଲେ ମନେକର 1s, ଏସ୍ରେ ଗୋଟେ ଇଲେକ୍ଟ୍ରନ୍ ଅଛି, ତାହେଲେ ଏଠି ଗୋଟେ ଇଲେକ୍ଟ୍ରନ୍ ମୁଁ ଦେଇଦେବି ଏଇଭଳିଆ। ଯଦି କହିବି 1sରେ ଦୁଇଟା ଇଲେକ୍ଟ୍ରନ୍ ଅଛି, ତାହେଲେ କେମିତି ଦିଆହେବ? ଦେଖ, ଏଇଟା ଏସ୍ ଅର୍ବିଟାଲ, ଏସ୍ରେ ମୁଁ କହିଲି ଦୁଇଟା ଇଲେକ୍ଟ୍ରନ୍ ଦେଲି। ମନେକର କହିଲି 2s, 2s ମାନେ ଏସ୍ରେ ମନେକର, ଛାଡ଼, 2s କଥା ଛାଡ଼ିଦିଅ, 2pକୁ ଯିବା। 2pରେ ମନେକର ଗୋଟେ ଇଲେକ୍ଟ୍ରନ୍ ଅଛି, ତାହେଲେ ତାକୁ ଲେଖିବା କେମିତି? 2pର ଏଇଭଳିଆ ଷ୍ଟ୍ରକ୍ଚର, ଗୋଟେ ହେଲା px, py, pz। ଠିକ୍ ଅଛି। ଗୋଟେ ଇଲେକ୍ଟ୍ରନ୍ ଅଛି ତ ଗୋଟେ ଇଲେକ୍ଟ୍ରନ୍ ମାନେ ଏଇଭଳିଆ ଦେଖେଇଦେଲେ। ଠିକ୍ ଅଛି। ଏବେ ମନେକର କହିବି 2p2, ତାହେଲେ କ'ଣ କରିବା? ତାହେଲେ ଏଇଟା ରହିଲା px, ଏପଟେ ଅଛି py, ଏଇଟା ହେଲା pz। ଠିକ୍ ଅଛି। ତାହେଲେ ଦୁଇଟା ଇଲେକ୍ଟ୍ରନ୍, ଗୋଟେ ଇଲେକ୍ଟ୍ରନ୍ ଏଠି ଦେଇଦେଲି, ଆଉ ଗୋଟେ ଇଲେକ୍ଟ୍ରନ୍ ଦେଇଦେଲି। ଠିକ୍ ଅଛି। ଦୁଇଟା ଇଲେକ୍ଟ୍ରନ୍ ହେଲା। ଏଇଠି ଯେମିତି ଲେଖିଛି ଏଠି ଏମିତି ଲେଖିଲି। ଏଇଟା ହେଉଛି ଭୁଲ, ଏଭଳିଆ ହେବ ନାହିଁ। ତ କେମିତି ହେବ ନା ହୁଣ୍ଡସଙ୍କ ରୁଲ୍ ଅନୁସାରେ ଯଦି ଏଇଟା ହେଲା px, py, ତା ପାଖକୁ pz ରହିଲା, ତ ଏଠି ଗୋଟେ ଏଠି ଗୋଟେ ଇଲେକ୍ଟ୍ରନ୍ ଦେବାକୁ ପଡ଼ିବ। ତାହେଲେ ଯେ ପର୍ଯ୍ୟନ୍ତ ଏଇ ତିନି ଯେତେଟା ଘର ଅଛି, କେତେଟା ଅଛି? ତିନିଟା ଘର, ତିନିଟା ଘର ଯେ ପର୍ଯ୍ୟନ୍ତ ଫିଲ୍ଅପ୍ ନ ହେଇଛନ୍ତି ସେ ପର୍ଯ୍ୟନ୍ତ ଏଇଭଳିଆ ପେୟାରିଂ ହେବ ନାହିଁ। ଯେତେବେଳେ ଫିଲ୍ଅପ୍ ହେଇସାରିବ ତା ପରଠୁ ପେୟାରିଂ ଷ୍ଟାର୍ଟ ହେବ। ଠିକ୍ ଅଛି। ଇଏ ଥିଲା ତମର କ'ଣ ହୁଣ୍ଡସ ରୁଲ୍। ତ ତାପରେ ନେକ୍ସଟ ଆସୁଛି ତମର କ'ଣ ନା ଇଲେକ୍ଟ୍ରୋନିକ୍ କନଫିଗୁରେସନ୍। ତ ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ହେଉଛି, ଷ୍ଟାର୍ଟ କରିବା। ତ ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ପାଇଁ ଫାଷ୍ଟ କେମିତି ରହିଲା ନା ଅର୍ଡ଼ରଟା ଲେଖିଦେଉଛି ଦେଖ। 1s 0ରୁ 2 ଭିତରେ ରହିବ, 2s 0ରୁ 2 ଭିତରେ ରହିବ। ଏଇଟା ଇଲେକ୍ଟ୍ରନ୍ ଦେଖୁଛେ, ଏଇଟା ଯେଉଁ ଲେଖୁଛେ ଆମେ ଇଲେକ୍ଟ୍ରନ୍ସ। 2s ପରେ କିଏ ଅଛି ନା 2s ପରେ 2p ଅଛି। 2p, P ମାନେ 6ଟା ଇଲେକ୍ଟ୍ରନ୍, ତାହେଲେ 0ରୁ 6 ପର୍ଯ୍ୟନ୍ତ ରହିପାରିବ। ତାପରେ ଆସିବ କି ନା 3s, 3s, S ମାନେ 0ରୁ 2 ପର୍ଯ୍ୟନ୍ତ ରହିପାରିବ। ତାପରେ ଆସୁଛି କିଏ ନା 3p, 3pରେ 0ରୁ 6 ପର୍ଯ୍ୟନ୍ତ ରହିପାରିବ। ତାପରେ ଆସିବ 4s, 4sରେ ଏସ୍ରେ 0ରୁ 2 ପର୍ଯ୍ୟନ୍ତ ରହିପାରିବ। ତାପରେ ଆସୁଛି କିଏ ନା 3d, D ମାନେ 10ଟା, ତାହେଲେ 0ରୁ 10 ପର୍ଯ୍ୟନ୍ତ ରହିପାରିବ। ଠିକ୍ ଅଛି। ସେଇ ଅନୁସାରେ ଏବେ ଲେଖିବା ଇଲେକ୍ଟ୍ରୋନିକ୍ କନଫିଗୁରେସନ୍। ଫାଷ୍ଟ ଅଛି କିଏ ନା ହାଇଡ୍ରୋଜେନ୍। ହାଇଡ୍ରୋଜେନ୍ ଆଟମିକ୍ ନମ୍ବର 1, 1 ମାନେ ୟାର ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ କ'ଣ ଆସିବ ନା 1s। କେତେଟା ଇଲେକ୍ଟ୍ରନ୍ ଅଛି? ଗୋଟେ, ତାହେଲେ ଗୋଟେ ଇଲେକ୍ଟ୍ରନ୍ ରଖିଲେ। ତାପରେ ହାଇଡ୍ରୋଜେନ୍ ପରେ କିଏ ଅଛି ନା ହିଲିୟମ୍। ହିଲିୟମର ଆଟମିକ୍ ନମ୍ବର କେତେ ନା 2, 2 ମାନେ ୟାର ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ଆସିବ କ'ଣ? ଦେଖ, ଫାଷ୍ଟ କିଏ ଆସିବ ନା 1s, ତାହେଲେ 1sରେ ଦୁଇଟା ଇଲେକ୍ଟ୍ରନ୍। ଦେଖ, ଏଇଟା ଦେଖିପାରୁଛ? ଏଇ ଜାଗାଟା ଦେଖୁଥାଅ ଭଲରେ। କ'ଣ ଅଛି ନା ଦୁଇଟା ଇଲେକ୍ଟ୍ରନ୍, ଦୁଇଟା ଇଲେକ୍ଟ୍ରନ୍ ଫିଲ୍ଅପ୍ ହେଇଗଲା। ତାପରେ ଅଛି କିଏ? ହିଲିୟମ୍ ପରେ ଲିଥିୟମ୍। ଲିଥିୟମରେ କେତେଟା ଇଲେକ୍ଟ୍ରନ୍ ନା ତିନିଟା, 3 ଇଲେକ୍ଟ୍ରନ୍, 3 ଆଟମିକ୍ ନମ୍ବର electron ସଂଖ୍ୟା ବି 3। ତାହେଲେ ଫାଷ୍ଟ କିଏ ଆସିବ ନା 1sରୁ ଫିଲ୍ଅପ୍ କରିବା ନା 1sରେ ଦୁଇଟା ଦେଲେ, ଦୁଇଟା ଦେଲା, ଦୁଇଟା ପଳେଇଲା, ଆଉ ରହିଲା ଗୋଟେ। 1sର କାପାସିଟି ହେଲା 2, 2ରୁ ଅଧିକ ରଖିପାରିବନି। ତାପରେ ନେକ୍ସଟ ଆସିବ କି ନା 2p, 2s, 2sରେ କାପାସିଟି କେତେ? 2, ଆମ ବଳିଛି କେତେ ନା ଗୋଟେ, ଗୋଟେ ଦେଇଦେଲେ। ହିଲିୟମ୍ ପରେ ଲିଥିୟମ୍, ଲିଥିୟମ୍ ପରେ ବେରିଲିୟମ୍। ବେରିଲିୟମର ଆଟମିକ୍ ନମ୍ବର 4, 4 ମାନେ 1s2 2s2। ବୁଝି ହେଉଛି? ଏଭଳିଆ ମନେ ରଖିପାରିବ। ନିଅନ୍ କରୁଛି, ନିଅନ୍ର ଆଟମିକ୍ ନମ୍ବର 10, 10 ମାନେ 10ଟା ଇଲେକ୍ଟ୍ରନ୍। ଦେଖ, ଆମର ସିକ୍ୱେନ୍ସିଆଲ ସିରିଜ୍ ଅନୁସାରେ ଆମେ ଯିବା। ଫାଷ୍ଟ ଅଛି କି ନା 1s ଅଛି। ଫାଷ୍ଟ ଅଛି କିଏ ନା 1s। ତ 1s ମାନେ ଫାଷ୍ଟ ଏକୁ ଫିଲ୍ଅପ୍ କରିବା, ତାହେଲେ 1s ନେଲେ, 1sର କାପାସିଟି କେତେ ନା 2, ତାହେଲେ ଏଥିରେ କେବଳ ଦୁଇଟା ଇଲେକ୍ଟ୍ରନ୍ ହିଁ ରହିପାରିବ, ଦୁଇଟା ଇଲେକ୍ଟ୍ରନ୍ରୁ ଅଧିକ ଇଲେକ୍ଟ୍ରନ୍ ରଖାଯାଇପାରିବ ନାହିଁ। ତାହେଲେ ଏଥିରେ ତାହେଲେ 2 ହେଲା। ଆମର ଅଛି କେତେଟା? 10ଟା ଇଲେକ୍ଟ୍ରନ୍ ରଖିବା ହେଲା। ଆଉ ବଳିଲା କେତେଟା ନା 8ଟା। ତାହେଲେ 1s ପରେ କିଏ ଅଛି ନା 2s, ତାପରେ ନେଲେ 2s, 2sର କାପାସିଟି 2, ତାହେଲେ ଦୁଇଟା ଦେଲେ। ତାପରେ କିଏ ଆସିବ ନା 2p, 2pର କାପାସିଟି କେତେ ନା 6, 6ଟା ଦେଲେ। ଦେଖ କେତେଟା ହେଲା? 2 ପ୍ଲସ୍ 2, ଏଠି 6ଟା ଦେଲେ 4, 6 4 10, ତାହେଲେ ହେଇଗଲା 10। ବୁଝିହେଲା ନା ବୁଝିହେଲାନି? ତାହେଲେ ହେଇଗଲା 10ଟା। ସେମିତି ଆଉ ଗୋଟେ କରିବା ମନେକର। ଚାଲ ନେକ୍ସଟ ଦେଖିବା ଆଉ ଗୋଟେ ଆଲୁମିନିୟମ। ଆଲୁମିନିୟମର ଆଟମିକ୍ ନମ୍ବର କେତେ? 13। 13 ମାନେ କେତେଟା ଇଲେକ୍ଟ୍ରନ୍ ଥିବ? 13ଟା ଇଲେକ୍ଟ୍ରନ୍ ରହିବ। ଠିକ୍ ଅଛି। ଫାଷ୍ଟ ଆସିବ କିଏ ନା 1s, 1sର କାପାସିଟି 2, ଦୁଇଟା ଇଲେକ୍ଟ୍ରନ୍ ରଖିଦେଲେ। ତାପରେ କିଏ ଆସିବ ନା 2s, 2sର କାପାସିଟି 2, ତାହେଲେ ଦୁଇଟା ଇଲେକ୍ଟ୍ରନ୍ ଆମେ ରଖିଦେଲେ। ତାପରେ ଆସିବ କିଏ ନା 2p, 2pର କାପାସିଟି କେତେ ନା 6, 6ଟା ଇଲେକ୍ଟ୍ରନ୍ ଦେଇଦେବା। ତାହେଲେ ଏଇଟା ହେଲା କ'ଣ? 2p6। 2p ପରେ କିଏ ଆସିବ ନା 3s। 3sର କାପାସିଟି 2, ତାହେଲେ 2ଟା ଦେଇଦେଲେ ଦେଖିବ କେତେଟା ହେଲା, 2 2 4, 6 4 10, ଏ ହେଲା 12ଟା, ଆଉ ଗୋଟେ ଦରକାର। ତାପରେ 3s ପରେ କିଏ ଆସିବ ନା 3p। 3p ମାନେ ଏଠି 1 ଆସିବ। ହେଇଗଲା 13ଟା ଇଲେକ୍ଟ୍ରନ୍ ହେଇଗଲା ଆମର, ବୁଝିହେଲା? ୟା ଭିତରେ କେତେଟା ଏକ୍ସେପସନ୍ ଥାଏ, ଠିକ୍ ଅଛି? ସେ ଏକ୍ସେପସନ୍ ଗୁଡ଼ାକ ଆମେ ଦେଖିଦେବା। କିଏ କିଏ ନା ଦେଖ, ଗୋଟେ ହେଲା ତୁମର କ୍ରୋମିୟମ୍। କ୍ରୋମିୟମର ଆଟମିକ୍ ନମ୍ବର କେତେ ନା 24। ଦେଖ, ୟାର ପାଇଁ ଇଲେକ୍ଟ୍ରନ୍ କନଫିଗରେସନ୍ ଆମେ ଲେଖିବା, ଠିକ୍ ଅଛି? ଚାଲ ଲେଖିବା। ତ ଫାର୍ଷ୍ଟ ଆସିବ କିଏ ନା 1s, 1sରେ 2ଟା। ତାପରେ ଆସିବ କିଏ ନା 2s, 2s ରଖିଲେ 2ଟା। ତାପରେ ଆସିବ କିଏ? 2s ପରେ କିଏ ଆସିବ ନା 2p। 2pରେ କେତେଟା ରହିବ ନା 6ଟା। କେତେଟା ହେଲା ଟୋଟାଲ୍? 10ଟା ହେଇଗଲା। ତାପରେ ଆସିବ କିଏ? 3s, 3sରେ 2ଟା। ତାପରେ ଆସିବ 3p, 3pରେ କେତେଟା ରହିବ ନା 6ଟା। ତାହେଲେ କେତେଟା ହେଲା ଦେଖ, ଇଏ କେତେ? 2 ପ୍ଲସ୍ 2 4, 2 6 4 10, 10 2 12, 12 6 18, 18ଟା ଗଲା। ତାପରେ ଦେଖ, ଆଚ୍ଛା 3p ପରେ କିଏ ଅଛି? 3p ପରେ ଦେଖିବା, ଏଇଟା ଗଲା 3p ଗଲା ହାରି। 3p ପରେ ଅଛି 4s, ତାପରେ ଅଛି 3d, ଠିକ୍ ଅଛି? ତାହେଲେ ଦେଖିବା, 3p ପରେ ଆସିଲାନି କିଏ ନା 4s। 4sର କାପାସିଟି କେତେ ନା 2ଟା, 2ଟା ରଖିଦେଲେ କେତେ ହେଲା? 18 2 18, ଇଏ ହେଲା କେତେ? 2, 18 2 20 ହେଇଗଲା। ଆଉ ରହିଲା କେତେଟା? 4ଟା। ତାପରେ ଆସିଲା କିଏ? 3d, 3d ରହିଲା 4ଟା, ହେଇଗଲା 24ଟା, ଠିକ୍ ଅଛି? ଆଚ୍ଛା ଦେଖ, ଏସ୍ ଅର୍ବିଟାଲ, ଏସ୍ ଅର୍ବିଟାଲ ଏଇଭଳିଆ 4s, S orbital 2ଟା ଇଲେକ୍ଟ୍ରନ୍, 2ଟା ଇଲେକ୍ଟ୍ରନ୍ ଏଇଭଳିଆ ରହିବ। ଆଚ୍ଛା 3Dର ଏଇଭଳିଆ କରିଥିଲେ ମନେ ଅଛି? ଉପରେ କରିଥିଲେ ଆମେ 4d 3d, ଗୋଟେ ଥିଲା d x y, d y z, d z x, d x square minus y square, d z square, ଠିକ୍ ଅଛି? 4ଟା ଇଲେକ୍ଟ୍ରନ୍ ଆମେ ହୁଣ୍ଡସ୍ ରୁଲ୍ ୟୁଜ୍ କରିବା, ସବୁଥିରେ ଆଗ ଗୋଟେ ଗୋଟେ ଇଲେକ୍ଟ୍ରନ୍ ଦେବା, ତାପରେ ଯାଇ ପେୟାରିଂ କରିବା। ଦେଖ 4ଟା ହେଇଗଲା, ଏଇଟା ଫିଲ୍ଅପ୍ ହେଇନି, ତାହେଲେ ପେୟାରିଂ ଆଉ ହେବନି, ଠିକ୍ ଅଛି? ଦେଖ ଆମ ପାଖରେ ଗୋଟେ ଜିନିଷ ଥାଏ କ'ଣ, ଗୋଟେ ଥାଏ ହାଫ୍ ଫିଲ୍ଡ, ଆଉ ଗୋଟେ ହେଉଛି କ'ଣ ଫୁଲ୍ ଫିଲ୍ଡ, ଫୁଲି ଫିଲ୍ଡ ବା ଏହାକୁ କୁହାଯାଏ କମ୍ପ୍ଲିଟଲି ଫିଲ୍ଡ, କମ୍ପ୍ଲିଟଲି ଫିଲ୍ଡ। ଦୁଇଟା ଜିନିଷ ଥାଏ କ'ଣ ନା ଦେଖ କେମିତି ଆସିବ ନା, ଏଇଟା କେବଳ ଡି ଅର୍ବିଟାଲରେ ପ୍ରାୟତଃ ଦେଖାଯାଇଥାଏ। ଦେଖ ଏଇଟା ଡି ଅର୍ବିଟାଲ ରହିଲା, 1 2 3 4 5ଟା, ସବୁଥିରେ ଆମେ ଗୋଟେ ଗୋଟେ ରଖିବା। ଆଚ୍ଛା ଡି ଅର୍ବିଟାଲ କାପାସିଟି କେତେ ନା 5 ନା ସବୁଥିରେ ଯଦି 5ଟା ଲେଖା ଇଲେକ୍ଟ୍ରନ୍ ଅଛି, 1 2 3 4 5ଟା ଇଲେକ୍ଟ୍ରନ୍ ଅଛି, ତାହେଲେ ତାକୁ ଆମେ କହିବା କ'ଣ ନା ହାଫ୍ ଫିଲ୍ଡ ତାକୁ କହିବା। ଦେଖ ହାଫ୍ ଫିଲ୍ଡ ମାନେ 5ଟା ଇଲେକ୍ଟ୍ରନ୍ ରହିଛି। ଫୁଲ୍ ଫିଲ୍ଡ ମାନେ ଦେଖ ହୁଣ୍ଡସ୍ ରୁଲ୍ ଅନୁସାରେ ଆମେ ଫିଲ୍ଅପ୍ କରିବା, ହେଲା। ଦେଖ 1 2 3 4 5ଟା ଅଛି, ହୁଣ୍ଡସ୍ ରୁଲ୍ ଅନୁସାରେ ଫିଲ୍ଅପ୍ କରୁଛେ, 1 2 3 4 5, 5ଟା ହେଇଗଲା, ସବୁଥିରେ ଗୋଟେ ଗୋଟେ ରହିସାରିଲେ ତାପରେ ଆମେ ନେକ୍ସଟ ପେୟାରିଂ କରିବା, 6 7 8 9 10, 10ଟା ଇଲେକ୍ଟ୍ରନ୍ ହେଇଗଲା। ଏଇଟା କ'ଣ ଫୁଲି ଫିଲ୍ଡ। ଯଦି ତୁମ ପାଖରେ ହାଫ୍ ଫିଲ୍ଡ ଅଛି କିମ୍ବା ଫୁଲ୍ ଫିଲ୍ଡ ଅଛି ତାହେଲେ ସେମାନେ ଏକ୍ସଟ୍ରା ଷ୍ଟେବୁଲ୍ ଥାନ୍ତି। ଦେଖ ଏଇଟା କ'ଣ ଆଉ ଗୋଟେ ଇଲେକ୍ଟ୍ରନ୍ ଦରକାର, ଗୋଟେ ଇଲେକ୍ଟ୍ରନ୍ ହେଇଗଲେ ଏଇଟା କ'ଣ ହେଇଯିବ ନା ଫୁଲି ହାଫ୍ ଫିଲ୍ଡ ହେଇଯିବ। ଯଦି ହାଫ୍ ଫିଲ୍ଡ ହେଇଯିବ ଇଏ କ'ଣ କରିବ ନା ଏଇ ଯେଉଁ 4sରୁ ଗୋଟେ ଇଲେକ୍ଟ୍ରନ୍ ଏଠିକି ଆଣିବ ଭାରି। ଯଦି ଗୋଟେ ଇଲେକ୍ଟ୍ରନ୍ ଆଣିଲା ଭାରି ହେଲା କ'ଣ ଦେଖିବ 4s1 ହେଇଗଲା, 3d5 ହେଇଗଲା, ଠିକ୍ ଅଛି, ବୁଝିପାରୁଛ? ଦେଖ ଏଇଟା କ'ଣ ଥିଲା ନା 4s2 ଥିଲା, 4s1 ହେଇଗଲା, 3d କ'ଣ ହେଲା ନା 5 ହେଇଗଲା, 3d4 ଥିଲା, 3d4 ଥିଲା, 3d5 ହେଇଗଲା। କାହିଁକି ନା 4sରୁ ଗୋଟେ ଇଲେକ୍ଟ୍ରନ୍ ଏଠିକି ଜମ୍ପ କରିଗଲା, କ'ଣ ପାଇଁ ନା କେବଳ ହାଫ୍ ଫିଲ୍ଡ ଷ୍ଟାବିଲାଇଜେସନ୍ ଏନର୍ଜି ପାଇଁ। ତାହେଲେ କ'ଣ ହେଲା 4sରେ ଗୋଟେ ଇଲେକ୍ଟ୍ରନ୍ ରହିଗଲା, 3dରେ ରହିଗଲା କେତେଟା ନା 5ଟା, 1 2 3 4 5ଟା 3dରେ। ତାହେଲେ ଇଏ କ'ଣ ଏବେ ହାଫ୍ ଫିଲ୍ଡ ହେଇଗଲା, ତାହେଲେ ଇଏ ମୋର୍ ଷ୍ଟେବୁଲ୍ ହେଇଯିବ, ସେଥିପାଇଁ ଇଏ କ'ଣ କରେ ନା ଗୋଟେ ଇଲେକ୍ଟ୍ରନ୍ ଜମ୍ପ କରିକି ଆଣେ ହେରି। ଏଇଭଳିଆ ଆଉ କିଏ ଦେଖାଏ ନା କପର। କପରରେ ଦେଖିବା କେମିତି ହେଉଛି। ଦେଖ କପରର ଇଲେକ୍ଟ୍ରୋନିକ୍ କନଫିଗରେସନ୍ ଯଦି ଲେଖିବା କେତେ ନା 1s2 2s2 2p6 3s2 3p6 4s2 3d9, ଠିକ୍ ଅଛି। ଦେଖ 4s2 ଏଇଟା ହେଲା ଯଦି 4s orbital, ଦୁଇଟା ଇଲେକ୍ଟ୍ରନ୍ ଏଠି ଅଛି, ଠିକ୍ ଅଛି।
ତାପରେ ଆସୁଛି କିଏ ନା 3d9 D orbital, 1, 2, 3, 4, 5ଟା ହେଲା। 3d9, 9ଟା ମାନେ 1, 2, 3, 4, 5। ତାପରେ ପେୟାରିଂ ହେବ 6, 7, 8, 9, 9ଟା ଇଲେକ୍ଟ୍ରନ୍ ହେଇଗଲା। ଦେଖ, ଆଉ ଗୋଟେ ଇଲେକ୍ଟ୍ରନ୍ ହେଲେ ଏଠି 10ଟା ହେଇଯିବ। 10ଟା ହେଲେ କ'ଣ ହେବ ନା ଇଏ ଫୁଲି ଫିଲ୍ଡ ହେଇଯିବ ବା କମ୍ପ୍ଲିଟଲି ଫିଲ୍ଡ ହେଇଯିବ। କମ୍ପ୍ଲିଟଲି ଫିଲ୍ଡ ହେଲେ ଏକ୍ସଟ୍ରା ଷ୍ଟେବୁଲ୍ ହେବ। ତେଣୁ ଏଠି ଗୋଟେ ଇଲେକ୍ଟ୍ରନ୍ କ'ଣ କରେ, ଏଠିକି ଜମ୍ପ କରିଯାଏ। ତାହେଲେ କ'ଣ ହେଇଯାଏ? 4s1 3d10, ମନେ ରଖିବ, ଠିକ୍ ଅଛି। ତାହେଲେ ଏଇଟା କ'ଣ ହେବ? ନୂଆ electron 1s2, 2s2, 2p6, 3s2, 3p6, 4s1 ହେଇଗଲା, 3d ହେଇଗଲା କ'ଣ 10, ଠିକ୍ ଅଛି। ଏଇଟା ଏବେ more stable due to completely filled orbital, ଠିକ୍ ଅଛି। ତାହେଲେ ଦୁଇଟା ଏକ୍ସେପସନ୍ କିଏ ନା ଗୋଟେ ହେଉଛି କ୍ରୋମିୟମ୍, ଯାହାର ଇଲେକ୍ଟ୍ରନ୍ କନଫିଗରେସନ୍, ଯାହାର ଆଟମିକ୍ ନମ୍ବର ହେଲା 24, ଆଉ ଗୋଟେ କିଏ ନା କପର, ଯାହାର ଆଟମିକ୍ ନମ୍ବର 29। ତାହେଲେ ଏଇ ଦୁଇଟା ହେଲେ ଏକ୍ସେପସନ୍, ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ। ତ ଏତିକି ଥିଲା ତୁମର କ'ଣ ଆଟମିକ୍ ଷ୍ଟ୍ରକ୍ଚର। ନେକ୍ସଟ ଆମର କିଛି ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଆମେ କରିବା, ଠିକ୍ ଅଛି। ତ ଏତିକି ପର୍ଯ୍ୟନ୍ତ, thank you.